Everyone, I am Damayanti. Welcome to my YouTube channel. ମୁଁ PG syllabus wise ଆଲୋଚନା କରୁଥିଲି। ତ ଭିମଭୂୟଂ ମୁଁ ଆଲୋଚନା କରୁଥିଲି। ଭୀମା ଭୂୟାଁର ଚତୁର୍ଥ ପରିଚ୍ଛେଦ ପର୍ଯ୍ୟନ୍ତ ମୁଁ ଆଲୋଚନା କରିଛି। ଆମର ଥାର୍ଡ଼ ସେମିଷ୍ଟାରରେ ଅଛି ଭିମଭୂୟଂ। ତ ଏବେ ମୁଁ ଆଲୋଚନା କରିବି ପଞ୍ଚମ ପରିଚ୍ଛେଦ। ଚକ୍ରପାଣିଙ୍କ ଚକ୍ର ଅଦୃଶ୍ୟ, ଅଜ୍ଞେୟ। ତାହାର ଗତି ଧନୀ ମାନୀ ଜ୍ଞାନୀ କାହାରି ଆୟତ୍ତାଧୀନ ନୁହେଁ। ତାହାରି ଗତିରେ ଅଯୋଧ୍ୟା ରାଜସିଂହାସନ ଆରୋହଣ କରିବାକୁ ଗଲା ବେଳେ ବିଷ୍ଣୁ ଅଂଶୀ କୌଶଲ୍ୟାନନ୍ଦନ ବନଗାମୀ। ତାହାରି ଗତିରେ କୁରୁକ୍ଷେତ୍ର ମହାରଣକ୍ଷେତ୍ର। ତାହାରି ଗତିରେ ସାମାନ୍ୟ କର୍ଷିକା ଦ୍ୱୀପରୁ ବାହାରି ନେପୋଲିୟନ ଜଗତକୁ ଚକିତ ସ୍ତକିତ ଭୀତ ସ୍ତତ୍ର କରି କାରାବାସରେ ମାନବଲୀଳା ଶେଷ କଲେ। ଏ ପ୍ରସଙ୍ଗରେ ତାଳ ସଙ୍ଗେ ତିଳ କଥା ପରି ସେହି ନିୟତି ଚକ୍ରର ଗତିରେ ଆଜି ଜଗଦେବ ରାଜାଙ୍କ ପ୍ରବଳ ପ୍ରତାପୀ ପୂର୍ବୋକ୍ତ ବେବର୍ତ୍ତା ତ୍ରିଲୋଚନ ମହାପାତ୍ରେ ରାଜା ହରିଶ୍ଚନ୍ଦନ ମର୍ଦ୍ଦରାଜାଙ୍କ ଛାଉଣିରେ ହରିକାଠରେ ପଡ଼ିଛନ୍ତି। ଯେଉଁ ବେବର୍ତ୍ତାଙ୍କ ହାତ ନେଉଟିଲେ ଗୋଟାଏ ରାଜ୍ୟ ନେଉଟୁ ଥିଲା, ସେହି ବେବର୍ତ୍ତା ଆଜି ଅନ୍ୟର ପ୍ରସାଦାକାଂକ୍ଷୀ। ଯେଉଁ ବେବର୍ତ୍ତା କେତେ କେତେ ଚୋରଙ୍କୁ ସାଧୁ, ସାଧୁ ଚୋର, ଛୋଟକୁ ବଡ଼, ବଡ଼କୁ ଛୋଟ କରିଛନ୍ତି, ସେହି ବେବର୍ତ୍ତା ଆଜି ଅନ୍ୟର ନ୍ୟାୟ ଅନ୍ୟାୟ, ଦୟା କ୍ଷମାର ପ୍ରତ୍ୟାଶୀ। ଆଜି ଅପରାହ୍ନରେ ସେହି ବେବର୍ତ୍ତାଙ୍କର ବିଚାର ହେବ। ତହିଁପାଇଁ ରାଜାଙ୍କ ତମ୍ବୁ ଆଡ଼କୁ ଅନେକ ଲୋକ ଯାଉଛନ୍ତି। କିନ୍ତୁ ଏଥିପୂର୍ବେ ବଡ଼ଦେଉଳ ବେତା ଭିତରୁ ଯିବାବେଳେ ଲୋକଙ୍କର ଯେ ହାବଭାବ ଦେଖାଯାଉଥିଲା, ଆଜି ତାହା ନାହିଁ। ସେ ଧର୍ମସଭା, ଏ ରାଜସଭା। ଏଠାକୁ କେତେ ହାତୀ ଘୋଡ଼ା ସଜା ହୋଇ ଯାଉଛନ୍ତି। କେତେ ପାଇକେ କାଇମାଟି ବୋଳି ହୋଇ ମୁଣ୍ଡରେ ଖାଇଆ ଦେଇ ବାହାରେ ନାନା ରଙ୍ଗର ପକ୍ଷୀ ବାନ୍ଧି କାଣ୍ଡ ବାଉଁଶ ତାଲ ତରବାରୀ ଘେନି ଯାଉଛନ୍ତି। କେତେକ ଭଲ ଲୁଗା ପିନ୍ଧି ପଟେ ପଟେ ଖଣ୍ଡା ବା ଗୋଟାଏ ଗୋଟାଏ ଫାର୍ସ ବା ବର୍ଚ୍ଛା ଘେନିଛନ୍ତି। କେହି କୌତୂହଳାକ୍ରାନ୍ତ, କେହି ଚିନ୍ତିତ, କେହି ବା ଭାବିତ। କିନ୍ତୁ ନିଜେ ବେବର୍ତ୍ତାଙ୍କର କି ଭାବ, ତାହା ଜଣାପଡ଼ୁ ନାହିଁ। ଅସ୍ତ୍ରଶସ୍ତ୍ରଧାରୀ ପାଇକେ ପହଞ୍ଚି ହରିକାଠରୁ ବାହାର କରି ଶୃଙ୍ଖଳାବଦ୍ଧ କଲାବେଳେ ବି କୌଣସି ଭାବଭଙ୍ଗୀ ପ୍ରକାଶ ପାଉନାହିଁ। ବରଂ ବିଚାର ପାଇଁ ରାଜାଙ୍କ ସମ୍ମୁଖକୁ ନେଲାବେଳେ ତାଙ୍କ ସୁପ୍ରଶସ୍ତ ଲଲାଟ, ଉନ୍ନତ ନାସିକା, ଜ୍ୟୋତିଃପୂର୍ଣ୍ଣ ଉଜ୍ଜ୍ୱଳ ନୟନ, ଅଧର ଭଙ୍ଗୀ ପ୍ରଭୃତିରୁ ଜଣାଯାଏ ଯେ ଆଗେ ଆଗେ ଯାଉଥିବା ଢାଲ, ଖଣ୍ଡା ଓ ସାଞ୍ଜୁକୁ ତାଚ୍ଛଲ୍ୟ ମଣି ଏବଂ ଶାରୀରିକ କଷ୍ଟ ସବୁ କଷ୍ଟ ବୋଲି ନ ଗଣି ସେ ଧୀର ଗମ୍ଭୀର ଅକୁତୋଭୟ ଭାବରେ ଯମଦୂତମାନଙ୍କ ସମ୍ମୁଖୀନ ହେବାକୁ ଯାଉଛନ୍ତି। କିନ୍ତୁ ତାଙ୍କର ଏ ଭାବ କାହାରି ଦୟା, ମାୟା, ସହାନୁଭୂତି, ଅନୁକମ୍ପା ଉଦ୍ରେକ କରାଇଲା ପରି ବୋଧ ହେଉନାହିଁ। ବରଂ ଜିଅନ୍ତା ବାଘ ଭାଲୁ ବାନ୍ଧି ମାରି ମାରି ବୁଲାଇଲା ବେଳେ ଯେଉଁ ଭାବ ଦେଖାଯାଇଥାଏ, ସେହିପରି ଭାବ ଆପେ ଆପେ ସ୍ପଷ୍ଟ ପ୍ରକାଶ ପାଉଛି। ଆହା କରିବାକୁ କେହି ସାହା ନାହିଁ। ଲଙ୍କା ଦହନ ପୂର୍ବେ ଲଙ୍କେଶ୍ୱରଙ୍କର ଛାମୁକୁ ଅଞ୍ଜନାସୁତଙ୍କ ପରି ବେବର୍ତ୍ତ ମର୍ଦ୍ଦରାଜଙ୍କର ଛାମୁକୁ ଚାଲିଲେ ଏବଂ ସେଠାରେ ପହଞ୍ଚିଲାରୁ ନତମସ୍ତକ ସୁଦ୍ଧା ହେଲେ ନାହିଁ। ନିଜର ଟେକ କି ଅନ୍ୟ କାହା ପାଇଁ ବେବର୍ତ୍ତ ତାହା ନ କଲେ ତାହା ସେ ଜାଣନ୍ତି। ବେବର୍ତ୍ତଙ୍କୁ ବଳିରାଜା ହରିଚନ୍ଦନ ମର୍ଦ୍ଦରାଜ ରୂପବନ୍ତ। ସେ ସୁପ୍ରଶସ୍ତ ଉନ୍ନତ ଲଲାଟ, ଶୁକଚଞ୍ଚୁ ଜିଣା ନାସା, ଜ୍ୟୋତିପୂର୍ଣ୍ଣ କମଳନୟନ, ପକ୍ୱ ବିମ୍ବାଧର ବୃଷସ୍କନ୍ଧ, ବିଶାଳ ବକ୍ଷ, ଆଜାନୁ ଲମ୍ବିତ ଭୁଜ ଘେନି ନିଜ ବେବର୍ତ୍ତ ପ୍ରଭୃତି କର୍ମଚାରୀ ନାୟକ ପାୟକ ପାଖ ଲୋକ ପ୍ରଭୃତିଙ୍କ ଦ୍ୱାରା ଅର୍ଦ୍ଧଚନ୍ଦ୍ରାକାରେ ବେଷ୍ଟିତ ହୋଇ ନଟା ମଧ୍ୟରେ ରସାଳ ବିଶାଳ ଶାଳୁଆ ଗଜା ପରି ଠିଆ ହୋଇଛନ୍ତି। ହାତରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ, କିନ୍ତୁ ସମ୍ମୁଖରେ ଅମାରି ଆହୁଦାକଷା ପାହାଡ଼ ପରି ଖଣ୍ଡା ଖଣ୍ଡା ହାତୀ ଅନବରତ ଶୁଣ୍ଢ କାନ ହଲାଇ ଅଚଳ ମୂର୍ତ୍ତିର ସରଳତା ଦେଖାଉଛନ୍ତି। ପଞ୍ଚହତିଆର ବନ୍ଧା ଅଶ୍ୱାରୋହୀ ପୃଷ୍ଠରେ ଘେନି କଳା ଧଳା ସବଜା ଚମ୍ପା ପ୍ରଭୃତି ନାନା ରଙ୍ଗର କାଠିଆବାଡ଼ ଆଦି ଭିନ୍ନ ଭିନ୍ନ ଘାଟିର ପଣ ପଣ ଘୋଡ଼ା ବେକ ବଙ୍କାଇ କାନ ଠିଆ ଆଉ କାନ ଫଡ଼ ଫଡ଼ କରି ଭୂଇଁରେ ଟାପୁ ମାରି ରଣମଦର ମାଦକତା ଦେଖାଉଛନ୍ତି। ଅଥଚ ସୂତାଏ ଏଣେ ତେଣେ ହେଉ ନଥାନ୍ତି। ତାଲ ସୁପାରି, କାଣ୍ଡ ବାଉଁଶ, ଖଣ୍ଡା ବର୍ଚ୍ଛା ପ୍ରଭୃତି ଘେନି ଅସଂଖ୍ୟ ପଦାତି ଆପେ ଆପେ ନାୟକ ଗଡ଼ନାୟକ ପ୍ରଭୃତିଙ୍କ କଥାକୁ କାନ ଡେରି କୋଟି ନୃପତିମା ପରି ଦିଗନ୍ତ ବ୍ୟାପୀ ଠିଆ ହୋଇ ରହିଛନ୍ତି। ସମୟ ସମୟରେ ତୂରୀ ଭେରୀ ଟମକ ରଣଶିଙ୍ଗା ପ୍ରଭୃତି ବାଜି ଉଠି ସବୁରି ଧମନୀରେ ଉଷ୍ଣ ରକ୍ତର ପ୍ରବାହ ଖରଦର କରାଇ ଦେଉଛି। ଅଥଚ କାହାରି କାହାରି ଭୟ ନାହିଁ। ଖଣ୍ଡିଏ ପ୍ରେମସୂତ୍ର ସବୁରି ମନପ୍ରାଣ ଆବଦ୍ଧ କରି ରଜାଙ୍କ କରକମଳସ୍ଥ ସମସ୍ତେ ଗୋଟିଏ କାଷ୍ଠପିତୁଳା ପରି ହୋଇ ସୁଶିକ୍ଷା ଦୀକ୍ଷା ଜୀବନ୍ତ ଚିତ୍ରପଟ ଦେଖାଉଛନ୍ତି। ଆଉ ରାଜା ବିଷ୍ଣୁଅଂଶୀ ବୋଲି ଯେ ବଚନ ଅଛି ତାହା ପ୍ରତିପନ୍ନ ପକାଉଅଛନ୍ତି।
ଏଣେ ରାଜା ଆଜି ରଣବିଜୟୀ, ପ୍ରବଳ ପରାକ୍ରମୀ ବେବର୍ତ୍ତା ତ୍ରିଲୋଚନ ମହାପାତ୍ରେ ଶୃଙ୍ଖଳାବଦ୍ଧ ହୋଇ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ। ଯୂଥପତି ଗଜରାଜବନ୍ଧନ ହେଲାରୁ ଖେଦାକାରୀଙ୍କ ଯେ ମନୋଭାବ, ଆଜି ହରିଚନ୍ଦନ ମର୍ଦ୍ଦରାଜ ରାଜାଙ୍କର ମନରେ ସେହି ଭାବ। ବେବର୍ତ୍ତା ସମ୍ମୁଖରେ ଦଣ୍ଡାୟମାନ ହେଲାରୁ ତାଙ୍କୁ ରାଜା ପଚାରିଲେ, ଏ ସାଞ୍ଜୁ ଖଣ୍ଡା କାହିଁ ଥିଲା? ବେବର୍ତ୍ତା କହୁଛନ୍ତି, ଧରା ହେଲାବେଳେ ଏସବୁ ଘେନି ଆମ୍ଭେ ଯୁଦ୍ଧ କରୁଥିଲୁ। ଇଏ କ'ଣ କହିଲା? ରାଜା କହୁଛନ୍ତି, ଏସବୁ ତୁମ୍ଭେ କାହୁଁ ପାଇଲ? ବେବର୍ତ୍ତା କହୁଛନ୍ତି, ଆମ୍ଭ ମହାରାଜାଙ୍କ ଠାରୁ। ରାଜା କହୁଛନ୍ତି, ତୁମ୍ଭେ ନେଲାବେଳେ ଏ ନୂଆ କି ପୁରୁଣା ଥିଲା? ବେବର୍ତ୍ତା କହୁଛନ୍ତି, ଏସବୁ ଆମ୍ଭ ମହାରାଜାଙ୍କ ଗୋସବାପାଙ୍କର ଥିଲା। ରାଜା କହୁଛନ୍ତି, ଏଥିପାଇଁ ତୁମ୍ଭେ କି ତୁମ୍ଭ ମହାରାଜା ଦୋଷୀ କହି ନ ପାରୁ, କିନ୍ତୁ ଏହା ବ୍ୟବହାର କରି ତୁମ୍ଭେ ଉଚିତ କାର୍ଯ୍ୟ କରିନାହଁ। ସେ ଯାହେଉ, ଯୁଦ୍ଧରେ କିଣି ଯେ ତୁମ୍ଭଙ୍କୁ ବନ୍ଦୀ କଲା, ସେ ଏଠାରେ ଅଛି କି ନା ଦେଖ, ଆଉ ସେ ଥିଲେ ତାହାକୁ ଚିହ୍ନାଇ ଦିଅ। ବେବର୍ତ୍ତା କହୁଛନ୍ତି, ଯେଉଁ ଲୋକ କପାଳରେ କନା ବନ୍ଧା ହୋଇଛି, ଏ ସେହି ଲୋକ। ବୋଧହୁଏ ମୋତେ ଧରିଲାବେଳେ ଯେ ଛୋଟ ମାରିଥିଲି, ସେହି ଛୋଟ ପାଇଁ ଏ କନା ବାନ୍ଧି ହୋଇଛି। ସେ ଚୋରରୁ ବର୍ତ୍ତି ଏ ଯେ ମୋତେ ବନ୍ଦୀ କଲା, ତାହା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଅନେକଙ୍କ ସାଙ୍ଗରେ ଯୁଝିଛି, କିନ୍ତୁ ଏହାପରି ସୁଚତୁର, କ୍ଷିପ୍ରହସ୍ତ ସୁବୀର କେବେ ଭେଟ ପଡ଼ିନାହିଁ। ମୋହର ବର୍ତ୍ତମାନ ଏ ଦଶା, ୟାକୁ ବଳି ମୋହର ସୂତ୍ର ନାହିଁ। ତଥାପି ମୁକ୍ତ କଣ୍ଠରେ କହୁଛି ଯେ ଥରେ ନୁହେଁ, ଦିଥର ନୁହେଁ, ଏହି ଯୁଦ୍ଧରେ ଚାରିଥର ଏହା ସଙ୍ଗେ ଲଢ଼ି ଦେଖିଛି ଯେ ୟା ପରି ଆଉ କେହି ଦେଖାଯାଉ ନାହାନ୍ତି। ଏତେ କହି ବେବର୍ତ୍ତା ନୀରବ ହେଲାରୁ ରାଜା ଆଜ୍ଞା ହେଲେ, ଭୀମା! ନିଜେ ଛାମୁ ଶ୍ରୀଛାମୁରୁ ନିଜ ନାମ ଶୁଣି ଭୀମା ଆନନ୍ଦରେ ଭାସି ଛାମୁରେ ଆସି ସାଷ୍ଟାଙ୍ଗ ଭୂମିଷ୍ଠ ହେଲା। ସମସ୍ତେ ଭୀମାକୁ ବାହା ବାହା କହିଲେ, କିନ୍ତୁ ସେ ସେହିପରି ପଡ଼ିରହିଲା। ପାଖ ଲୋକଙ୍କ ମୁହଁରୁ ଉଠୁ ଉଠୁ ଶବ୍ଦ ଶୁଭିଲାରୁ ସେ ଉଠି କରଯୋଡ଼ି ବିନୀତ ଭାବରେ ଛାମୁରେ ଠିଆ ହୋଇ ରହିଲା। ତେଣିକି କହିଲା ଭୀମା, ପ୍ରକୃତ ଭୀମା। କିଏ କହିଲା ସେ ଦୁର୍ଯ୍ୟୋଧନକୁ କାବୁକୁ ଆଣିଲା, କିଏ କହିଲା ସେ ଜରାସନ୍ଧକୁ ଧୋଇଲା, କେହି ବା କହିଲା ସେ କୀଚକ ମାରିଲା। ଏହିପରି କେତେକାଳ କଥା ଚାଲିଥାନ୍ତା ବୋଲାଯାଇ ନ ପାରେ। କିନ୍ତୁ ପାଖ ଲୋକଙ୍କ ଇଙ୍ଗିତ ଅନୁସାରେ ଅଚିରେ ସମସ୍ତେ ନୀରବ ନିସ୍ତବ୍ଧ ହେଲେ ଏବଂ ଜଣେ ଲୋକ ବାହାରି ଆସି ଛାମୁରେ ଠିଆ ହେଲେ। ତହିଁ ବେବର୍ତ୍ତାଙ୍କୁ ସମ୍ବୋଧନ କରି ରାଜା କହିଲେ, ଏହାଙ୍କୁ ଚିହ୍ନିପାରୁଛ? ବେବର୍ତ୍ତା କହିଲା, ହଁ, ଏ ଆମ୍ଭ ମହାରାଜାଙ୍କର ନଅର ବିଷୋୟୀ ଥିଲେ।
ଏହାଙ୍କ ନାମ ଚନ୍ଦ୍ରଶେଖର ନାୟକ ପଟ୍ଟନାୟକ। ଯୁଦ୍ଧର ଅଳ୍ପଦିନ ପୂର୍ବେ ସେ ରାଜ୍ୟରୁ ପିଲା କୁଟୁମ୍ବ ଘେନି ଏ ରାଜ୍ୟକୁ ପଳାଇ ଆସିଲେ। ରାଜା କହୁଛନ୍ତି, ଏବେ ମନ ଦେଇ ଶୁଣ। ଏହାଙ୍କ ପରି ଆଉ ଲୋକେ ବି ଏଠାରେ ଅଛନ୍ତି। ପ୍ରୟୋଜନ ହେଲେ ଆଉମାନେ ବାହାରିବେ। କିନ୍ତୁ ମତ୍ତ ହସ୍ତୀକି ମୃଣାଳ ସୂତ୍ରରେ ବାନ୍ଧିଲା ପରି ତୁମେ ଯୋଗଦେବ ରାଜାଙ୍କୁ କାମିନୀ ବାହୁ ମୃଣାଳରେ ଜଡ଼ାଇ ଏତେ କାଳ ଚକ୍ରବର୍ତ୍ତୀ ହୋଇଥିଲ। ଶାସନ ଓ ବିଚାର କାର୍ଯ୍ୟ ତୁମ୍ଭଙ୍କୁ ଅଜଣା ନାହିଁ। ତୁମ୍ଭର ମଧ୍ୟ ଶାସ୍ତ୍ର ପଢ଼ା ଶୁଣା ଅଛି। ତୁମ୍ଭେ ଜାଣ ଯେ ସୀତା ଦଚାରୁଣୀ ହୋଇଥିବା ନ ଥିବା ବୁଝିବା ପାଇଁ ଶ୍ରୀରାମଚନ୍ଦ୍ର ମନ୍ଦୋଦରୀ, ସରମା ପ୍ରଭୃତିଙ୍କୁ କିଛି ପଚରାପଚରି କରି ନ ଥିଲେ। ଅନ୍ୟ ଲୋକଙ୍କୁ ବସାଇ କୈକେୟୀ ଦଶରଥଙ୍କୁ ସତ୍ୟ କରାଇ ନ ଥିଲେ। ଏହିପରି କହିଲେ ଗୋଟାଏ ପଥି ହେବ। ତୁମ୍ଭଙ୍କୁ ଅଧିକ କହିବାର ପ୍ରୟୋଜନ ନାହିଁ, ତହିଁକି ମଧ୍ୟ ବେଳା ନାହିଁ। ଆହୁରି ମଧ୍ୟ ଆମ୍ଭମାନଙ୍କର ଏହି ନୀତି ବୋଲି ତୁମ୍ଭେ ଜାଣ ଯେ ନିର୍ଦ୍ଦୋଷୀ ପାଞ୍ଚ ସାତ ଜଣ ଦଣ୍ଡ ପାଉଛନ୍ତି, କିନ୍ତୁ କାହାରି କୂଟିଳ ନୀତି ଗତି ପ୍ରକୃତି ପ୍ରକାଶ ପାଇ ଜଣକୁ ସୁଦ୍ଧା ଦୁଚାରୀ ଦୁର୍ବୃତ୍ତ ନ କରୁ। ଏଥିପାଇଁ ଯେ ଦିନ ରାତି କରୁଛନ୍ତି ସେହି ଏକା ସାକ୍ଷୀ। ତାଙ୍କର ଅବଜ୍ଞା ହେବାର ଦେଖାଗଲେ ମାଣ୍ଡୁର ବ୍ୟବସ୍ଥା। ତୁମେ ଯେ ସବୁ ଅତ୍ୟାଚାର, ଅନ୍ୟାଚାର ଓ ପାଚାର କରିଅଛ, ତାହା ମୁହଁରେ ଧରିବାର ନୁହେଁ। କିପରି କି କି କରିଅଛ, ତାହା ସବୁ ପ୍ରକାଶ କଲେ ତହିଁରେ ଲୋକଙ୍କର ସୁଶିକ୍ଷା ବ୍ୟତୀତ ସୁଶିକ୍ଷା ହେବ ନାହିଁ। ତୁମ୍ଭେ ଲୋକଙ୍କ ଆଖିରେ ଧୂଳି ଦେଇ ଦେଇ ଆସିଛ, କିନ୍ତୁ ଧର୍ମ ଆଖିରେ ଧୂଳି ଦେଇ ପାରିନାହଁ। ବର୍ତ୍ତମାନ ସେହି ଧର୍ମକୁ ସାକ୍ଷୀ ରଖି ବୋଲ, ତୁମ୍ଭେ ପ୍ରାୟଶ୍ଚିତ୍ତର ଯୋଗ୍ୟ କି ନା? ବେବର୍ତ୍ତ କହୁଛନ୍ତି, ଅବଶ୍ୟ। ରାଜା କହୁଛନ୍ତି, ଯେଉଁପରି ଦଣ୍ଡବିଧାନ କରି ଆସିଛ, ତୁମେ ନିଜେ ସେହିପରି ଦଣ୍ଡର ଯୋଗ୍ୟ କି ନା? ବେବର୍ତ୍ତ କହୁଛନ୍ତି, ଆମ୍ଭେ ଅନେକ ଧର୍ମକର୍ମ ମଧ୍ୟ କରିଛୁ। ରାଜା କହୁଛନ୍ତି, ତୁମ୍ଭର ସବୁ ଧର୍ମକର୍ମ ଦେଖାଇ ଦେଲାଣି। ତୁମ୍ଭେ ଯେତେ କାଳ ଧରି ଅଧର୍ମ କରିଅଛ, ତେତେ କାଳ ଧରି ପ୍ରାୟଶ୍ଚିତ୍ତକୁ ଆୟୁଷ ନାହିଁ। ତୁମ୍ଭର ଆଉ ଅଧିକ ବଞ୍ଚିବା ବିଡ଼ମ୍ବନା ମାତ୍ର। ତୁମ୍ଭର ଶୀଘ୍ର ଶୂଳୀ ହେବା ଉଚିତ। ଆଜି ତୁମ୍ଭଙ୍କୁ ଶୂଳୀ ଦିଆଯିବ। କାଲି ପ୍ରାତଃକାଳରେ ଆମେ ନିଜେ ତୁମ୍ଭଙ୍କୁ ଶୂଳୀରେ ଦେଖିବୁ। ଏତେ କହି ରାଜା ନୀରବ ହେଲାରୁ କିଙ୍କରମାନେ ବେବର୍ତ୍ତାଙ୍କୁ ଶୂଳୀ ଆପଦାକୁ ଘେନି ବାହାରିଲେ। ଏ ସମୟରେ ତ୍ରିଲୋଚନଙ୍କ ପାଇଁ କାହାରି ତୁଣ୍ଡ ହଲିନାହିଁ, ବରଂ ସମସ୍ତଙ୍କ ମୁଖରେ ଆନନ୍ଦର ଲକ୍ଷଣ ଦେଖାଦେଲା। କିନ୍ତୁ ବେବର୍ତ୍ତାଙ୍କର କୌଣସି ପରିବର୍ତ୍ତନ ଦେଖାଦେଲା ନାହିଁ। ଛାମୁକୁ ଅଇଲାବେଳେ ଯେପରି ଆସିଥିଲେ, ଶୂଳୀ ଆପଦା ଆଡ଼କୁ ମଧ୍ୟ ସେହିପରି ଚାଲିଲେ। ତାଙ୍କ ଆଗେ ଆଗେ ସାଞ୍ଜୁ ପ୍ରଭୃତି ମଧ୍ୟ ପୂର୍ବପରି ଚଳିଲା। ଏତେବେଳେ କେବଳ ଅସ୍ତ୍ରଶସ୍ତ୍ରଧାରୀ ପ୍ରହରୀବୃନ୍ଦଙ୍କ ବ୍ୟତୀତ ଆଉ କେହି ବେବର୍ତ୍ତାଙ୍କ ସଙ୍ଗରେ ଗଲେ ନାହିଁ। ସମସ୍ତେ ପୂର୍ବପରି ଦଣ୍ଡାୟମାନ ହୋଇ ରହିଲେ। ବେବର୍ତ୍ତା ଅନ୍ତର୍ହିତ ହେଲାରୁ ରାଜା ଆଜ୍ଞା ଦେଲେ, ସର୍ବଜନ ସମ୍ମୁଖରେ ବେବର୍ତ୍ତାଙ୍କ ଦୋଷାନୁସାରେ ଦଣ୍ଡ ହେଲା। ଭୀମାର ଗୁଣ ମଧ୍ୟ ପ୍ରକାଶ ପାଇଲା। ଏବେ ତାହାର ପୁରସ୍କାର ଏହିଠାରେ ଉଚିତ। ତାକୁ ରଣଜିତ୍ ପଦ ଦିଆହୋଇ ଶାଢ଼ି ଆଦି ଦିଆଗଲା। ଶୁଭସ୍ୟ ଶୀଘ୍ରଂ। ଛାମୁ ପଟ୍ଟନାୟକଙ୍କ ସଙ୍ଗେ ଘର ଛାଡ଼ି ଗଲାଦିନୁ ଅନେକ ଦିନରେ ବାପ ଓ ଚିନାମାଳିଙ୍କି ଏଠିକି ଦେଖି ସୁଦ୍ଧା ଯେପରି ତାହାର ମନୋଭାବ କିଛି ଜଣାପଡ଼ୁ ନ ଥିଲା, ଆଜି ସେହିପରି ନୁହେଁ। ନୟନ, ନାସା, ଅଧର ସବୁଥିରେ ପ୍ରଫୁଲ୍ଲ ମନର ବିକାଶ। କିନ୍ତୁ ହସ ନାହିଁ କି ଅଧୈର୍ଯ୍ୟର ଚିହ୍ନ ନାହିଁ, ବରଂ ମର୍ଯ୍ୟାଦା ଅଙ୍କୁଶର କରଣୀ ସ୍ପଷ୍ଟ ଦେଖା ଦେଉଅଛି। ଅଙ୍କୁଶ ଧରି ବେକ ଉପରେ ମାହୁନ୍ତ ବସିବାର ଜାଣି ସୁଦ୍ଧା କରିବର ପ୍ରଫୁଲ୍ଲ ମନରେ ଯେପରି ଗତି କରିଥାଏ, ଭୀମା ମନର ଗତି ସେହିପରି। ହସ କାନ୍ଦ, ସୁଖ ଦୁଃଖ ସଂକ୍ରାମକ। ଜଣେ ହସିଲେ କାନ୍ଦିଲେ ଆଉ ଜଣଙ୍କର ଅଳ୍ପ ବହୁତ ହସ ବା କାନ୍ଦ ହୋଇଥାଏ। ଏହା ଏକା ମନୁଷ୍ୟଠାରେ ଦେଖାଯାଏ ନାହିଁ, ପଶୁ ପକ୍ଷୀଙ୍କ ରବ ପ୍ରତି ମନ ଦେଲେ ଏହା ସ୍ପଷ୍ଟ ଜଣାଯାଇଥାଏ। ସୁତରାଂ ଭୀମାର ଆନନ୍ଦ ଲହରୀ ତାହାରିଠାରେ ଆବଦ୍ଧ ନ ରହି ଚାରିଆଡ଼େ ପ୍ରସରିଗଲା। ଅନ୍ୟମାନଙ୍କ ହୃଦୟ ତରଙ୍ଗାୟିତ ହୋଇ ମୁଖରେ ପ୍ରତିବିମ୍ବିତ ହେଲାପରି ଦେଖାଗଲା। କିନ୍ତୁ କାର୍ଯ୍ୟବୃକ୍ଷର ଫଳରେ ଭୀମା ଯେପରି ଭାରାକ୍ରାନ୍ତ ହୋଇ ଦରପାକଲା ଧାନଗଛ ପରି ନତମସ୍ତକ, ଆଉମାନେ ସେପରି ନୁହନ୍ତି। ସେମାନଙ୍କର ଆନନ୍ଦ ଲହରୀ ସୀମାବଦ୍ଧ ନୁହେଁ। ସେମାନଙ୍କଠାରେ ଦରହସ ଆଉ କଥାରେ ପ୍ରକାଶ ପାଇବାକୁ ସ୍ଥାନ ଏବଂ ପାତ୍ର ପାଇଲା। ଲୋକେ ଧନ୍ୟ ମହାରାଜା, ଜୟ ମହାରାଜା, ଜୟ ମହାରାଜା କହି ଉଠିଲେ। କିନ୍ତୁ ରାଜାଙ୍କର କିଛି ଆଡ଼ବାଙ୍କ ହେଲା ନାହିଁ। ରତ୍ନାକରରୁ ରତ୍ନ ଲଭି ଲୋକେ ସୁଖସାଗରରେ ଭାସିଥାନ୍ତି। କିନ୍ତୁ ସାଗର ଯେପରି ଥାଏ, ସେହିପରି ତାହାର ବୃଦ୍ଧି ନାହିଁ କି କ୍ଷୟ ନାହିଁ। ଦୀନନାଥଙ୍କର କିରଣ ନେଇ ଶଶଧର ସୁଧା ସେଚନରେ ଜଗଜ୍ଜନ୍ମ ମୋହିଥାନ୍ତି। କିନ୍ତୁ ଦିବାକର ଅମାବାସ୍ୟା ଦିନ ଯେଉଁ ଦିବାକର, କୁମାରପୂର୍ଣ୍ଣିମା ଦିନ ସେହି ଦିବାକର। ସେ ଯାହାହେଉ, ଦିବାକର ପରି ରାଜା ନିଜ କାର୍ଯ୍ୟାନୁବର୍ତ୍ତୀ ହେଲେ। ସୁଖ ଦୁଃଖ ଦିନ ରାତି ପରି ଜଗତରେ ଲାଗି ରହିଛି। କେ ଆଗେ କେ ପଛ ବୋଲାଯାଇ ନ ପାରେ। ପୁଣି ଦୁହିଁଙ୍କ ମଧ୍ୟରେ ଯେ ଅନ୍ତଃସ୍ଥଳ ଅଛି, ତାହା ଉଷା ଆଉ ଗୋଧୂଳିକୁ ବୋଲାଯାଇଥାଏ। କିନ୍ତୁ ଦୁହିଁଙ୍କ ମଧ୍ୟରେ କି ପ୍ରକୃତ ପ୍ରଭେଦ ତାହା ସେ ଦୁହେଁ ଜାଣୁଥିବେ। କାରଣ ଦେଖାଯାଏ ଯେ ଉଷା ଆଗମନରେ ଶୁକ ପିକଙ୍କର ଯେ ଭାବ, ଗୋଧୂଳି ଦେଖାରେ ବ୍ୟଘ୍ର ଭଲ୍ଲୁକଙ୍କର ସେହି ଭାବ। ଦିବାରାତ୍ରି ମଧ୍ୟରେ ଏ ଦୁହେଁ ଯେପରି ଅଛନ୍ତି, ସୁଖ ଦୁଃଖ ହର୍ଷ ବିଷାଦ ମଧ୍ୟରେ ବି ସେହିପରି କାଳ ଅଛି। ଲୋକେ ନୀରବ ହୋଇ ରାଜା ରାଜା ମୁଖାପେକ୍ଷୀ ହେଲେ। ତହୁଁ ରାଜା କହିଲେ, ବର୍ତ୍ତମାନ କଥା ଦେଖିବା ଉଚିତ। ବେବର୍ତ୍ତା ସଙ୍ଗେ ଯେଉଁମାନେ ଧରା ହୋଇଛନ୍ତି, ସେମାନେ ବନ୍ଧା ହୋଇ ହେବା ହରି କାଠରେ ପଡ଼ିଅଛନ୍ତି। ସେମାନଙ୍କ କଷ୍ଟ ଶୀଘ୍ର ଦୂର କରିବା ଆବଶ୍ୟକ। ସେମାନଙ୍କୁ ଛାଡ଼ି ଦିଆଯାଇ ନ ପାରେ। ଛାଡ଼ିଦେଲେ ବି ନିଜ ରାଜ୍ୟରେ ତାଙ୍କର ଦୁରବସ୍ଥାର ସୀମା ରହିବ ନାହିଁ। ସେମାନେ ପରାଜିତ ବୋଲି ଗଣତି ହେବେ। ସେମାନଙ୍କ ଯୋଗେ ବେବର୍ତ୍ତାର ଏ ଦଶା ହେବ। ବିବେଚନାରେ ରାଜା ତାଙ୍କୁ କି ଦଣ୍ଡ ଦେବେ ବୋଲାଯାଇ ନ ପାରେ। ତାହାଛଡ଼ା ସେମାନଙ୍କୁ ଛାଡ଼ି ଦେବାଦ୍ୱାରା କେବଳ ବିପକ୍ଷ ପକ୍ଷକୁ ପରିପୁଷ୍ଟି କରାହେବା, କେବଳ ଅଣ୍ଟିରେ ନିଆଁ ସାଇତିବା ହେବ। ଆମ୍ଭ ରାଜ୍ୟରେ ରଖିଲେ ମଧ୍ୟ ସେହି ଫଳ। ସେମାନେ କେତେବେଳେ କି କରିବେ ବୋଲାଯାଇ ନ ପାରେ। ଯୁଦ୍ଧ ଶେଷ ହେଉ ନାହିଁ। ଏମାନଙ୍କୁ ଏପରି ଘେନି ବୁଲିବା ଗଳାରେ ପଥର ବାନ୍ଧି ବୁଲିଲା ପରି। କେବଳ ଏମାନଙ୍କର ଯନ୍ତ୍ରଣା ଭୋଗ ମାତ୍ର ସାର। ସୁତରାଂ ମୂଳ ମାଇଲେ ଯାଉ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆଜି ରାତ୍ରିରେ ସେମାନଙ୍କର ଶିରଚ୍ଛେଦନ କରାହେବ। ତାହା ଜଣେ ଦୁଇ ଜଣ କରିବେ ନାହିଁ। ଯୋଦ୍ଧାମାନଙ୍କର ଶୋଣିତ ପିପାସାର ତୃପ୍ତି ପାଇଁ ଯାହାକୁ ଯେତେଜଣ ଦେବାର ତାହା ବାଣ୍ଟି ଦେଇଅଛୁ। ରାତ୍ରି ମଧ୍ୟରେ ମୁଣ୍ଡକଟା ହୋଇ ଆପଣା ଆପଣା ଜାଗାରେ ଆଗରେ ଖୁଣ୍ଟା ଉପରେ ଥୁଣ୍ଟା ହୋଇଥିବ ଯେ କାଲି ପ୍ରାତଃକାଳରେ ଶୂଳୀରେ ବେବର୍ତ୍ତାଙ୍କୁ ଦେଖି ନିଜେ ଆମ୍ଭେ ମୁଣ୍ଡର ସଂଖ୍ୟା ନେବୁ। ଭାଇ ବନ୍ଧୁ ବିବେଚନା ବା ଅନୁରୋଧ ଉପରୋଧରେ ଯେ ଜଣକର ସୁଦ୍ଧା ମୁଣ୍ଡ କାଟି ନ ଥିବ, ଆମ୍ଭ ସମ୍ମୁଖରେ ଏପରି ସଭାରେ ତାହାର ମୁଣ୍ଡ କଟାଯିବ। ଏତେ କହି ରାଜା ନୀରବ ହେଲେ। ଏହା ଭଲ କି ମନ୍ଦ, ନ୍ୟାୟ କି ଅନ୍ୟାୟ, ଧର୍ମ କି ଅଧର୍ମ ରାଜା ଜାଣନ୍ତି। କାରଣ ତାଙ୍କରି ଆଦେଶ ଅନୁସାରେ ପ୍ରହାରକାରୀ ବେତ୍ରାଘାତ ପାଇଥାଏ ବା କାରାଗାରକୁ ଯାଇ ଚୋର ଡକାୟତଙ୍କର ଯନ୍ତ୍ରଣା ଭୋଗ କରିଥାଏ। ନରହତ୍ୟା ପାଇଁ ପ୍ରାଣଦଣ୍ଡ ହୋଇଥାଏ। ସେ ରାଜା ଶତ ଦୁଇ ସହସ୍ର ଦୁଇ ଲୋକ ଘେନି ଗୃହଦହନ, ଦ୍ରବ୍ୟହରଣ, ଶତ ଦୁଇ ଲୋକଙ୍କର ଶିରଚ୍ଛେଦନ କରିଥାନ୍ତି। ପୁଣି ଯୁଦ୍ଧରେ ଯେ ଯେତେ ଲୋକ ବା ଯେତେ ବଡ଼ଲୋକ ମାରିଥାଏ, ସେହି ଅନୁସାରେ ତାକୁ ପୁରସ୍କାର ଦେଇଥାନ୍ତି। ଏହିପରି ଏକା ନରବଧରେ କାହାରି ପୌଷମାସ, କାହାରି ବା ସର୍ବନାଶ। ବେବର୍ତ୍ତା ତ୍ରିଲୋଚନ ମହାପାତ୍ରଙ୍କର ଦେହରେ ଟିପ ଲଗାଇଥିଲେ। ଜଗଦେବଙ୍କର ରାଜ୍ୟରେ ଭୀମା ହରିକାଠରେ 6 ମାସ ସଢ଼ିଥାନ୍ତା। ଯେଉଁଥିପାଇଁ ହରିଚନ୍ଦନ ମର୍ଦ୍ଦରାଜ ତାକୁ ରଣଜିତ ଶାଢ଼ି ଦେଲେ, ସେଥିପାଇଁ ଜଗଦେବ ରାଜା ଶୂଳୀ ଦେବାର କଥା। ଏହିପରି ଜଣେ ଯହିଁପାଇଁ ପୁରସ୍କାର ଦେଉଛି, ସେଥିପାଇଁ ଆଉ ଜଣେ ତିରସ୍କାର କରୁଛି। କିନ୍ତୁ ଏହା ରାମା ଶାମାଙ୍କ ପରି ଆଦନ ଲୋକଙ୍କ କଥା ନୁହେଁ।
ବଡ଼ ବଡ଼ ଲୋକେ ଯାହା ବ୍ୟବସ୍ଥା କରନ୍ତି, ଆଉ ଆଉ ଲୋକେ ତାହା ଅନୁସରଣ କରନ୍ତି। ଏଥିପାଇଁ ଲୋକେ ବଡ଼ ହେବାକୁ ଇଚ୍ଛା କରନ୍ତି କି ନା ସେମାନେ ଜାଣନ୍ତି। କିନ୍ତୁ ରାଜାନୁଗତ ଧର୍ମ କଥାରେ କାହାରି ଦ୍ୱିରୁକ୍ତି ନାହିଁ। ରାଜା ଛୋଟେଇ ଛୋଟେଇ ଚାଲିଲେ ଆଉମାନେ ତାହା ଅନୁକରଣ କରିବାକୁ ତିଳେ ବିଳମ୍ବ କରନ୍ତି ନାହିଁ। ସୁତରାଂ ରାଜାଜ୍ଞା ସମସ୍ତଙ୍କ ମନକୁ ଘେନିଲା। ମଣିଷ ମାରିବା ସମସ୍ତେ ସୁଖକର ମଣି ଜୟ ଜୟ ଧ୍ୱନି କଲେ। କିନ୍ତୁ ରାଜା ପୂର୍ବପରି ନିର୍ବିକାର ଭାବରେ ରହି ଗମନୋନ୍ମୁଖ ହେଲେ। ଯେଝା ବିଧିରେ ସମସ୍ତେ ମେଲାଣି ହେଲେ। ରାଜା ଗୋହିରୀ ବିଜେ କଲେ। ଆଉମାନେ ଆପଣା ଆପଣା ବାଟ ଧଇଲେ। ନେକ୍ସଟ ଷଷ୍ଠ ପରିଚ୍ଛେଦ। ହରିଚନ୍ଦନ ମର୍ଦ୍ଦରାଜାଙ୍କ ସଭା ମଉଳିଲା ବେଳକୁ ଦିବାକର ପଶ୍ଚିମ ଦିଗସ୍ଥ ପର୍ବତମାଳା ଡେଇଁ ଯାଇଥିଲେଣି। ବାରୁଣୀ ଅଙ୍କାଶ୍ରିତ ଦୀନନାଥଙ୍କ ଅଂଶୁମାଳାରେ ଗିରିଶୃଙ୍ଗମାନ କାଞ୍ଚନମଣ୍ଡିତ ପରି ଦେଖାଯାଉଥିଲେ ହେଁ ଛାୟାଦେବୀଙ୍କ ପଣତରେ ଉପତ୍ୟକା ଖଣ୍ଡ ଆବୃତ ହୋଇଗଲାଣି। ରାବଣକୁ ରାମଚନ୍ଦ୍ର କିମ୍ବା କଂସକୁ ଯଶୋଦାନନ୍ଦନ ପରି ବେବର୍ତ୍ତ ତ୍ରିଲୋଚନ ମହାପାତ୍ରକୁ ମୁକ୍ତି ନ ଦେବା ଇଚ୍ଛାରେ କିମ୍ବା ତାଙ୍କୁ ଶୂଳୀ ଦେବାକୁ ଅଧର୍ମ କାର୍ଯ୍ୟ ମଣି ତାହା ନ ଦେଖିବା ପାଇଁ ଧର୍ମଦେବ ଯେ ଅନ୍ତରାଳକୁ ଗଲେ ତାହା ସେ ଜାଣନ୍ତି। ସେ ଯାହାହେଉ, ସେ ସବୁବେଳେ ହର୍ଷ ବିଷାଦର ଖେଳ ଲଗାଇ ରଖିଛନ୍ତି। ଯେପରି ତାଙ୍କ ଆଗମନ ଏକ ଦିଗରେ ଉଷାଦେବୀର ଟାଇଲରୁ ନରନାରୀ ପ୍ରଭୃତି ହର୍ଷୋତ୍ଫୁଲ୍ଲ ବଦନରେ କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରୁଅଛନ୍ତି, ସେହିପରି ଅନ୍ୟ ଦିଗରେ ନିଶାଦେବୀଙ୍କୁ ଦୂତୀ ସନ୍ଧ୍ୟା ଦେଖି ବୀତସ୍ତ୍ରସ୍ତ ପ୍ରାଣୀମାନେ ଆର୍ତ୍ତନାଦ କରି ନିଜ ନିକେତନାଭିମୁଖେ ଧାବିତ ହେଉଅଛନ୍ତି। ପ୍ରତି ଉଦୟ ଅସ୍ତରେ ଏହିପରି ଲାଗି ରହିଅଛି। ହେଲା। ପୁଣି ସେ ଏକ ସ୍ଥାନରେ ଯେତେବେଳେ ଉଦୟ ଗିରିଚୂଡ଼ାରୂଢ଼, ଅନ୍ୟ ସ୍ଥାନରେ ତେତେବେଳେ ଅସ୍ତାଚଳ ଶୃଙ୍ଗାରୋହୀ। ଏହିପରି ଦିବାଗମନ ନିଶାଗମନ ଲାଗି ରହିଛି। ହର୍ଷ ବିଷାଦ ଗଡ଼ାଗଡ଼ି ଲଗାଇଅଛନ୍ତି। ପ୍ରକୃତ ଧର୍ମଦେବ ହୁଅନ୍ତୁ ବା ନ ହୁଅନ୍ତୁ, ତାଙ୍କର ଭିଆଣରୁ ଏହି ବିରୁଦ୍ଧ ଭାବ ଦୁଇର ଲୀଳା ସବୁବେଳେ ସବୁକାଳେ ଲାଗି ରହିଅଛି। କିନ୍ତୁ ଏ ଲୀଳାଖେଳା ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଦେଖାଯାଏ ନାହିଁ। ଯେଉଁ ସ୍ଥାନରେ ପ୍ରଭାତ, ସେ ସ୍ଥାନରୁ ସନ୍ଧ୍ୟା ହେଲା ସ୍ଥାନ ଦୃଷ୍ଟିର ବାହାରେ। ଏହା ବୋଲି ହରିଚନ୍ଦନ ମର୍ଦ୍ଦରାଜଙ୍କର ଛାଉଣିରେ କେବଳ ଗୋଟିଏ ଭାବନା ହିଁ। ସେଠାରେ ହର୍ଷ ଓ ବିଷାଦର ଦୁଇ ସ୍ରୋତ ଏକତ୍ରରେ ପ୍ରବାହିତ। ଏକ ଦିଗରେ ବେବର୍ତ୍ତାଙ୍କର ଶୂଳୀ, ତାଙ୍କ ପକ୍ଷ ବନ୍ଦୀମାନଙ୍କର ମୁଣ୍ଡ କାଟ ହେବ। ସେଥିପାଇଁ ବଛା ବଛା ହୋଇ ସେମାନେ ବଣ୍ଟା ଲାଗିଛନ୍ତି। ସେମାନଙ୍କ ମଧ୍ୟରୁ କେହି ପ୍ରାଣପ୍ରିୟା କଥା ମନେ ପକାଉଛି, କେହି ବୃଦ୍ଧ ପିତା ବା ପ୍ରାଣୋପମ ଏକମାତ୍ର ପୁତ୍ରର ଭବିଷ୍ୟତ ଚିନ୍ତା କରୁଛି, କେହି ବା ଇଷ୍ଟଦେବଙ୍କର ପଦାରବିନ୍ଦରେ ଧ୍ୟାନ ଲଗାଇଛି। କିନ୍ତୁ ସମସ୍ତେ ନୀରବ, ଦୁଃଖ ପାରାବାରରେ ତୃଣ ଖଣ୍ଡ ପରି ପରିଚାଳିତ। ନିରାଶ ତିମିରରେ ଦିଗ ବିଦିଗ ଜ୍ଞାନାନ୍ଧ। ଅପର ଦିଗରେ ଆନନ୍ଦ ଆନନ୍ଦର କଲ୍ଲୋଳ ହିଲ୍ଲୋଳ। ପୂର୍ଣ୍ଣଚନ୍ଦ୍ର ଦର୍ଶନରେ ସୁଖ ପାରାବାର ଉଚ୍ଛଳିତ। ନିଃସଙ୍ଗ ନୃତ୍ୟ ଗୀତ ପାନାହାରର ସ୍ରୋତ ଅବାରିତ। ବିଜୟଲକ୍ଷ୍ମୀଙ୍କ ପରମ ସୁଖର କ୍ରୋଡ଼ରେ ସମସ୍ତେ ନୀଡ଼ା, କୌତୂହଳିତ। ଯେଉଁମାନଙ୍କ ମୁଣ୍ଡ କାଟିହେବ ସେମାନଙ୍କ ପାଇଁ ଲାଳାୟିତ। ଏପରି ପ୍ରଫୁଲ୍ଲ ରାଜ୍ୟରେ ଆଜି ଭୀମ ରଣଜିତ୍ ଅଶ୍ୱମେଧ ଯଜ୍ଞର ଅଶ୍ୱ। ତାହାର ପୂର୍ଣ୍ଣ ଯୁବାକାଳ। ସେ ରାଜାଙ୍କର ବିଶେଷ ଅନୁଗ୍ରହ ପାତ୍ର। ତହିଁରେ ପୁଣି ରଣଜିତ୍ ଶାଢ଼ି ସଦ୍ୟ ପାଇଛି। ରାଜାଙ୍କ ସମ୍ମୁଖରେ ଲୋକେ ବାହା ବାହା କରିଛନ୍ତି। ବାଟରେ ଗଲାବେଳେ ବି ତ୍ରିଲୋଚନ ବେବର୍ତ୍ତାଙ୍କ ନିନ୍ଦା ସଙ୍ଗେ ନିଜର ପ୍ରଶଂସା ଶୁଣୁଛି। ସେ ଜାତିରେ ଭୂୟାଁ ଅଟେ। ଭୂୟାଁ ଚାଟ ହୋଇ ଛାଟ ଖାଇ ନାହିଁ। ତା ଜାତିରେ ମଦ ଖାଇନା ମନା ନୁହେଁ। ମୁହଁରୁ ସୁଗନ୍ଧ ବା ଦୁର୍ଗନ୍ଧ ବାହାରୁଥିଲେ ବି ତା ଜାତି ଲୋକେ ଜଗନ୍ନାଥଙ୍କ କତିକେ ଯାଇପାରନ୍ତି। ସେମାନଙ୍କ ହାତରୁ ବ୍ରାହ୍ମଣ କରଣ ପ୍ରଭୃତି ପାଣି ଗ୍ରହଣ କରନ୍ତି। ସୁତରାଂ ରାଜାଙ୍କ ଛାମରୁ ମେଲାଣି ହେବାମାତ୍ରେ ସେ ଯୌବନ ପ୍ରଭୃତି ମଦ ସଙ୍ଗେ ମହୁଲ ମଦ ଇଚ୍ଛାନୁରୂପ ଯୋଗ କରିବାରେ କାତର ହୋଇ ନାହିଁ। ପାଞ୍ଚ ସାତ ନାଳ ମିଶି ଗୋଟିଏ ନଦୀ ହେଲାପରି ଭୀମା ହୃଦୟ ଆଉ ମନରେ ସବୁ ମଦ ଏକତ୍ରିତ ହୋଇ ଗୋଟିଏ ପ୍ରବଳ ବଳବତୀ ସ୍ରୋତସ୍ୱତୀ। ତଥାପି ତାହାର ମତୁଆଳଙ୍କ ରଙ୍ଗ ଢଙ୍ଗ ନାହିଁ। ଯୁଦ୍ଧରେ ଜିଣି ବୃଷଭ, ସିଂହାଳ, ଦନ୍ତୀ, ଯୂଥପତି ପ୍ରଭୃତି ଯେପରି ଗମନ କରିଥାନ୍ତି, ସେହିପରି ଗତିରେ ସେ ନିଜେ ଛଡ଼ଦିବାଲିକି ଗଲା। ସେଠାରେ ପହଞ୍ଚି ପୁନରାୟ ସୁରାପାନ କରି ନରଶୋଣିତ ଆଶାରେ ବାହାରେ ବନ୍ଦୀମାନଙ୍କ ମୁଣ୍ଡ କାଟିବା ଅପେକ୍ଷାରେ ରହିଲା। ପୃଥିବୀକି ନିଶା ଆସିନାହିଁ, କିନ୍ତୁ ଭୀମାକୁ ନିଶା ଆଇଲାଣି। ସେ ଅନେକ ସୁରାପାନ କଲାଣି। ତହିଁରେ ତାହାର ଶୋଣିତ ପିପାସା ନ ଛିଣ୍ଡି ବତିଲା ପରି ଜଣାଯାଏ। ସେ ବର୍ତ୍ତମାନ କେବଳ ବନ୍ଦୀମାନଙ୍କ ଆଶାରେ ବସିଛି। ଏପରି ଅବସ୍ଥାରେ ତାହା ମନରେ କି ଗତାୟତ କରୁଅଛି, ତାହା ସେହି ଜାଣେ। ଭିତରି କଥା ଯାହାହେଉ, ବାହାରେ ପାଇକେ ତଣ୍ଡକାରେ ବନ୍ଦୀ ଓ ଖୁଣ୍ଟା ଘେନି ଉପସ୍ଥିତ ହୋଇ ତାଙ୍କ ଭାଗ ମଣ୍ଡକଟା ବନ୍ଦୀ ରଖିବାକୁ ଭୀମାକୁ କହିଲେ।
ଏବଂ ରଣଜିତ୍‌ଙ୍କ ଆଙ୍ଗୁଳି ପ୍ରଦର୍ଶିତ ସ୍ଥାନରେ ପାଞ୍ଚଜଣ ବନ୍ଦୀ ଓ ପାଞ୍ଚଗୋଟା ଖୁଣ୍ଟା ରଖି ବେଗେ ବେଗେ ଚାଲିଗଲେ। ଏତେବେଳକୁ ଦିନ ଗଲାଣି, କିନ୍ତୁ ରାତି ହୋଇନାହିଁ। ନିଶାଦେବୀଙ୍କର ପଣତରେ ଧରା ଆବୃତା ହୋଇନାହିଁ। ଅନ୍ଧକାର ଆସିନାହିଁ। କିଛି ଅଦୃଶ୍ୟ ହୋଇନାହିଁ କି ଆଲୋକ ଅଭାବରୁ ଦୃଷ୍ଟିଶକ୍ତି ଶକ୍ତ ଅକ୍ଷମ ହୋଇନାହିଁ। କିଛିକ୍ଷଣ ଉତ୍ତାରେ ସେ ଯେତେବେଳେ ବନ୍ଦୀମାନଙ୍କ ନିକଟକୁ ଗଲା, ସେତେବେଳେ ସେଠାରେ ଆଗେ ନୀରବ ନିସ୍ତବ୍ଧ ହୋଇ ମୁହୂର୍ତ୍ତେ ଠିଆହୋଇ ସେମାନଙ୍କ ମଧ୍ୟରୁ ଜଣେ ବୃଦ୍ଧ ଓ ଜଣେ ଯୁବାର ବନ୍ଧନ ମୁକ୍ତ କରି ସେ ଦୁହିଁଙ୍କି ଅପଣା ଛଡ଼ ଦେବାଳି ଭିତରକୁ ନେଇଗଲା। ସେଠାରେ ନ ପହଞ୍ଚିବା ଯାଏ କାହାରି ତୁଣ୍ଡ ହଲି ନ ଥିଲା। ସେଠାରେ ମଧ୍ୟ କେହି କିଛି କହିବା ପୂର୍ବେ ତିନିହେଁ ପରସ୍ପରକୁ ଆଲିଙ୍ଗନ କଲେ। ଏକ ଦିଗରେ ଏକା ଭୀମା, ଅପର ଦିଗରେ ଅନ୍ୟ ଦୁଇଜଣ। ବୁଢ଼ା କାନ୍ଧ ଉପରେ ଭୀମାର ଓ ତାହାର ଦୁଇ କାନ୍ଧରେ ଅନ୍ୟ ଦୁହିଁଙ୍କର ମୁଣ୍ଡ। କାହାରି ମୁହଁରେ କିଛି କଥା ନାହିଁ। କେବଳ କଇଁ କଇଁ ଶବ୍ଦ ଶୁଭୁଛି, ଆଉ ତିନିଙ୍କର ଛାତି ପଞ୍ଜରା ଉଠୁଛି। ତାହା ସଙ୍ଗେ ସଙ୍ଗେ ବୁଢ଼ା ଆଉ ଭୀମା ପିଠିରେ ଅଶ୍ରୁଧାର, ଶୋକର ଧାର ଏହିପରି ବହିଯାଉଛି। ଏଥିରେ କଣ୍ଠ ତାଳୁ ପୂର୍ଣ୍ଣ। କଥା ବାହାରିବାକୁ ବାଟ ନାହିଁ। ସୁଖ ଦୁଃଖର ପ୍ରବାହରେ ଏହିପରି ସ୍ୱଭାବତଃ ଘଟିଥାଏ। କାହିଁ କାହିଁ ଏହି ସ୍ରୋତରେ ପଡ଼ି ପ୍ରାଣବାୟୁ କେଣେ ଭାସିଯାଏ, ତାହା ଜଣାପଡ଼େ ନାହିଁ। ତାହାର ଗତି ହ୍ରାସ ନୋହିବାଯାଏ ବଚନ ବାହାରି ପାରେ ନାହିଁ। ରସନା ଅଧର ପ୍ରଭୃତି ଚଳିପାରେ ନାହିଁ। କିନ୍ତୁ ଏହା ଅଚିର ସ୍ଥାୟୀ। ଗିରି ନଦୀ ପରି ମାଡ଼ିଆସିଛି, ଅବିଳମ୍ବେ ଛିଡ଼ିପଡ଼େ। ଉପସ୍ଥିତ ତିନିଜଣଙ୍କ ମଧ୍ୟରେ ଏହା ସ୍ପଷ୍ଟ ଦେଖାଗଲା। କିଛିକ୍ଷଣ ନୀରବ ଭାବରେ ଗଲାରୁ ବୁଢ଼ା କହିଲା, "ବାପ ଭୀମା! ମଲାବେଳକୁ ତୋତେ ଦେଖିଲି, ଏହି ମୋର ଭାଗ୍ୟ। " ଭୀମା ଉତ୍ତର ଦେଲା, "ବାପା! କିଛି ଖାଇବାକୁ ପାଇ ନ ଥିବ। ଆଗେ ଖାଅ ପିଅ, ପଛେ ସବୁ କଥା। " ଏହା କହି ଭୀମା ମଦ ମାଂସ ପ୍ରଭୃତି ବାହାର କଲା। ତିନିହେଁ ଯେଝାମତେ ଖାଇଲେ ପିଇଲେ। ପ୍ରକୃତି ଦେବୀଙ୍କୁ ପରିତୃପ୍ତ କରି ବାପ ଭାଇଙ୍କ ସଙ୍ଗେ ଭୀମାର କଥାବାର୍ତ୍ତା ବଢ଼ିଲା। ଆଗେ ଘର କଥା ପଡ଼ିଲା। ବୁଢ଼ା କହିଲା, "ବାଣାସୁରର ଗୋଟିଏ ପୁଅ ହୋଇଛି। ମା ପୁଅ ଭଲ ଥିଲେ। କିନ୍ତୁ ଆମେ ବାପ ପୁଅ ଘର ଛାଡ଼ିଲା ଦିନୁ କି ହେଲାଣି ତାହା କହି ନ ପାରେ। ଲଢ଼େଇକି କିପରି ବାପା ପୁଅ ଦୁହେଁ ଅଇଲେ ବୋଲି ଭୀମା ପଚାରିଲାରୁ ବୁଢ଼ା କହିଲା, "ଜଗଦେବଙ୍କ ରାଜ୍ୟ କଥା ତୋତେ ଜଣା ନାହିଁ? ଆଉ ବେଶି କ'ଣ କହିବି? ସେ କଥା ଛାଡ଼। ବାପ ତୁ ଆଗେ କହିଲୁ, ତୁ ଏଠିକି କିପରି ଅଇଲୁ? ଏତେ ଦିନ ହେଲା କିଛି ଖବର ଅନ୍ତର କାହିଁକି ନ ଦେଲୁ? ତୁ ଏମନ୍ତି କାଟିଦେବୁ ବୋଲି ମୁଁ ଜାଣି ନ ଥିଲି। ଭୀମା କହିଲା, "ମୁଁ ଯେପରି ଏଠାକୁ ଅଇଲି, ଯାହା ଯାହା ହେଲା ସେ ଅନେକ କଥା, ତାହା ଛାଡ଼ିଦିଅ। ଅବିକା କ'ଣ କରିବା ତାହା ଆଗ କୁହ। ବୁଢ଼ା: ମୋତେ କିଛି ବୁଦ୍ଧି ଦିଶୁନାହିଁ। ଭୀମା: ତୁମେ କି ସବୁ କଥା ଜାଣ? ବୁଢ଼ା: ହଁ, କହୁଥିଲେ ଯେ ଆଜି ରାତି ଭିତରେ ଆମ ମୁଣ୍ଡ କଟାଯିବ। ସେଥିପାଇଁ ଆମକୁ ଏଠି ଦେଇଗଲେ।
ବା। କହୁଥିଲେ ଯେ ଆମ ମୁଣ୍ଡ ଯେ ନ କାଟିବ ତା ମୁଣ୍ଡ କଟାଯିବ, ଏ ସତ ତ? ଭୀମା କିଛି ଉତ୍ତର ନ ଦେବାରୁ ବୁଢ଼ା କହିଲା, ଠାକୁରାଣୀ ଯାହା କରିବାର କରିବେ। ତୁ ସତ କଥା କହୁ ନାହୁଁ କାହିଁକି? ଭୀମା: ହଁ, ଛାମୁରୁ ସେହି ଆଜ୍ଞା ହୋଇଛି। ସେ ଆଜ୍ଞା ତିଳେ ଟଳିବାର ନାହିଁ। ବୁଢ଼ା: ସବୁରି ହୁଳହୁଳି ଆମରି ବଂଶର କାନ୍ଧବବାଳି ପାଇଁ ଏସବୁ ଆଜି ଘଟିଛି। ଭୀମା: ସେହିପରି ଦେଖାଯାଉଛି। ବୁଢ଼ା: ଛାମୁରୁ କି ଆଜ୍ଞା ହୋଇଛି? ଭୀମା: ଯେ ମୁଣ୍ଡ କାଟି ନ ଥିବ ତାହାର ମୁଣ୍ଡ କଟାଯିବ। ବା। ଯାହା ମୁଣ୍ଡ କଟା ନ ହୋଇବ ତାହାର କି ହେବ? ଭୀମା: ତାହା କିଛି ଆଜ୍ଞା ହୋଇନାହିଁ। ଏହା ଶୁଣି ବୁଢ଼ା କାନ୍ଦିବାକୁ ଲାଗିଲା। ତାକୁ ତୁନି କରି ଭୀମା କହିଲା, କାନ୍ଦିଲେ କି ହେବ? କ'ଣ କରିବା ତାହା ବାଟ ଦେଖିବା। ବୁଢ଼ା ଉତ୍ତର କଲା, ମୁଁ ସବୁ ଦେଖିଛି। ଆମକୁ ଛାଡ଼ିଲେ ଆମେ ଦୁହେଁ ଅନେଇଥିବୁ, ତୋ ମୁଣ୍ଡ ଆଗେ ଯିବ। ପଛେ ଆମର ଯାହା ହେଉ, ତୋତେ ଆଉ ଲାଗିବ ନାହିଁ। ଏହା କହି ବୁଢ଼ା ପୁଣି କାନ୍ଦିଲା। କାନ୍ଦି କାନ୍ଦି କହିଲା, ତୋ ମା ବେଶ୍ ସୁଖରେ ଗଲା। ଏହିଟା ଦେଖିବାକୁ କି ମୁଁ ତୋତେ କାଳି ବସି ରହିଲି? ମୁଁ ନ ମଲି କାହିଁକି? ଆରେ ବାପା ଭୀମ, ମୋତେ ଆଗେ ମାରିପକା, ତେଣିକି ତମ ଦୁଇ ଭାଇଙ୍କର ଯାହା ହେବ ମୁଁ ଦେଖିବି ନାହିଁ କି ଶୁଣିବି ନାହିଁ। ଭୀମା: ତାହା ସବୁ ଛାଡ଼, ଯହିଁରେ ତରିବା ସେ କଥା କହ। ବୁଢ଼ା: ତୁ କହିଲୁ, ଏଠାକୁ କିପରି ଆସିଲୁ, ଏପରି କିପରି ହେଲୁ? ଭୀମା: ଦେଖୁଛୁ ଦେଖୁଛୁ, ମୋହରି କପାଳକୁ ଏସବୁ ଘଟିଛି। ଯେଣେ ଇଚ୍ଛା ତେଣେ ଯା, କରମ ଘେନି ବୁଲୁଥା। ବା। ବୁଢ଼ା: ଯାହା ପଚାରୁଛି ତାହା କହ। ତୁ ବି ତାହା ପରି ହେଲେ କ'ଣ ହେବ? ଭୀମା: ମନ କଥା ମନରେ ରଖି ଦ୍ୱିତୀୟ ଏହା ଆସି ଘଟିଲା। ଆଉ ରଖିଲେ କି ହେବ କେଜାଣେ? ମୁଁ ଚିନାମାଳିକି ଲଭେଇଥିଲି। ବାପା କହିଲା ସେ ଭାଇକି ବାହା ହେଲା। ଲୋକେ ବି ଭଲ କହିଲେ। ସେ କଥା ମୋତେ ଭାରି କାଟିଲା। ଚିନାମାଳିକି ଦେଖିଲେ ବାପା ଭାଇ ଦିହେଁ ଉପରେ ଭାରି ରାଗ ହେଲା। ଭାଇକି କିମିଆଁ କରିବାକୁ ଲୋକେ କହିଲେ। ବାପା ଭାଇ ଲୋଭ ମୁଆସ ଛାଡ଼ିଲା ନାହିଁ। କିମିଆଁ କଥା ଯେ କହିଲେ ତାଙ୍କୁ ପାଖରେ ପୂରାଇଲି ନାହିଁ। ଚିନାମାଳିଠାରୁ ଦୂରରେ ରହିଲି। ଗାଁ ଛାଡ଼ି ପଳେଇବି ବୋଲି ମନେ କଲି। ଏହି ସମୟରେ ପାଞ୍ଜିଆ ଅଇଲା। ତାଙ୍କ ସଙ୍ଗରେ ଗଲି। ରାଜାଙ୍କ ଗହଣରେ ରହିଲି। କିଛି ଭଲ ଲାଗିଲା ନାହିଁ। ଘର ଆଡ଼କୁ ମନ ଧାଇଁଲା। ଆଗ କଥା ସବୁ ମନେପଡ଼ି ଘରକୁ ଯିବାକୁ ମନ ହେଲା ନାହିଁ। ଛାମୁ ତେତେ ସୁଖ ପାଇଲେ ନାହିଁ। ତାଙ୍କ ଗହଣରୁ ଯାଇ ପାଟରଙ୍ଗା ଖେମାର କରଣଙ୍କ କତିରେ ରହିଲି। ତାଙ୍କ ସାଙ୍ଗରେ କିଛି ମନ ମାନିଲା। ସେ ପଳାଇ ଅଇଲା ବେଳେ ତାଙ୍କ ସଙ୍ଗରେ ଏ ରାଜ୍ୟକୁ ଅଇଲି। ରାଜ୍ୟ ଛାଡ଼ିଲାରୁ ମନ ବଦଳିଗଲା। କାମଦାମ କଲି। ତହୁଁ ଆଗେ ଦିଆନ, ପରେ ଛାମୁଙ୍କ ଆଖି ମୋ ଉପରେ ପଡ଼ିଲା। ରାଜା ସୁଖ ପାଇ କତିରେ ରଖିଲେ। ସୁଖରେ ରହିଲି। ଭିତିରିଆଙ୍କ ପରି ମୋର ଉପରେ ପତିଆରା ହେଲା। ଉପରକୁ ଟିକିଏ ଦୁଇ ଉଠୁ ଦୁଇ ଆଜି ରାଜା ରଣଜିତ୍ ପଦ ଦେଇ ଶାଢ଼ି ଦେଲେ। ଏହା କହୁ କହୁ ଭୀମା ପିଲାଙ୍କ ପରି କାନ୍ଦି ପକାଇଲା। କାନ୍ଦୁ କାନ୍ଦୁ କହିଲା, ଦଇବ ମୋ କପାଳରେ କ'ଣ ପୂରାଇଛୁ, ମୁଁ କ'ଣ କରିବି? ସାଧୁ: କାନ୍ଦନା, କାନ୍ଦନା, ଆମକୁ କିଛି କାହିଁକି କହିଲୁ ନାହିଁ? ମୋତେ ବି ପର କରିଦେଲୁ? ଭୀମା। ପାପ ମନ ସତ କଥାରେ ସତୀ ଭୁଲେ। ମନେକଲି ଘର ସାଙ୍ଗରେ ନତା ଲଗାଇଲେ କ'ଣ ନାହିଁ କ'ଣ ହେବ? ଏହିପରି ମରି ହଜିଗଲେ ଗଲା। ଦେଖିଛି ଯେ ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ନିଅଇ ତେଣିକି ଯାଇ। ତମର ମୁଣ୍ଡ ଯେ ମୋରି ହାତରେ ପଡ଼ିବ, ତାହା ମତେ ଜାଣିଥିଲ? ତାହା ତମେ ଜାଣିଥିଲ? ମୁଁ ଜାଣିଥିଲି ନା ଛାମୁ ଜାଣିଥିଲେ? କଥାରେ ଯାହା କୁହନ୍ତି, ମନ ଜଗତି ଉପରେ ଥାଏ, କରମ ବିଆଳି ବଛଉଥାଏ। ତାହା ସତ। ମୁଁ ମଲେ ଭଲ, ନ ମଲେ ହେବ ନାହିଁ। ସାଧୁ। ତୁ କ'ଣ ଦେଖିଛୁ, କ'ଣ କରିଛୁ ଯେ ତୁ ମରିବୁ? ମୁଁ ଆଉ କେତେକାଳ ଜୀଇଁବି? ଭାଇର ପୁଅଟିଏ ହେଲାଣି, କୁଳ ରହିଲାଣି। ତୁ ତ ବାହା ହୋଇନୁ। ଆମ ଦୁହିଁଙ୍କୁ ମାରିପକା, ତୁ ବଞ୍ଚିବୁ। ମୋର ଦୁଇଟି ଅଂଶ ରହିଲା ବୋଲି ଜାଣି ମୁଁ ମରିବି। ମଲାବେଳେ ମୋ ମନରେ କିଛି ଦୁଃଖ ନଥିବ ବାପା। ବାପା। ଆଚ୍ଛା କହୁଛି, ମନେକର ଆମେ ଲଢ଼େଇରେ ମରିଛୁ। ଆହୁରି ବି ଅନ୍ଧାର ହୋଇ ଯାଇଥିଲେ ତୁ ବି ତ ଚିହ୍ନି ପାରି ନଥାନ୍ତୁ। ଗଲା ଆଇଲା ବେଳେ ଦେଖା ଦେଖି ହେଲେହେଁ ଏହିତେରେ। ଭୀମା। ମୁଁ ବାପା ଭାଇଙ୍କି ମାରିବି ମୁଁ ମଲେ? ସାଧୁ। ଆମକୁ ମାରିବାକୁ ଆଉ କାହାକୁ ଦେଇ ଆଉ ଦୁଇଜଣ ବଦଳିଆ ଆଣ। ଭୀମା। ସେ କ'ଣ ଆପେ ମାରିବା ହେଲା ନାହିଁ କି? ମାରିବା ଯେ ମରେଇବା ସେ। ବାପା। ବିଭୀଷଣ କିପରି ରାବଣକୁ, ସୁଗ୍ରୀବ କିପରି ବାଳୀକୁ ମରାଇଥିଲେ? ଭୀମା। ସେ ଅସୁର ଆଉ ବାନର, ତାଙ୍କ କାମ କି ମଣିଷ କରିବ? କୈକେୟୀ ରାମକୁ ବଣକୁ ତଡ଼ି ଦେଇଥିଲେ, ଭରତ ରାଜା ହୋଇଥିଲେ କି? ସାଧୁ। ତେବେ ଆମେ ପଳଉ, ତୁ ଆଉ ଦି'ଟା ମୁଣ୍ଡ ଅଣି ରଖିଦେ। ଭୀମା। ତେମେ କେମିତି ପଳେଇବ? ଠୋ ପରି। ଚାରିଆଡ଼େ ପାହାଡ଼ ଘେରିଛି। ଏଥି ଭିତରକୁ ଗୋଟିଏ ବାଟ। ସେଠାରେ ଛୁଞ୍ଚି ମାଛି ପରଖି ଲାଖିଛି। ଜିରାରୁ ଶିରା ଗଛ ହଉଚି, ବର୍ଚ୍ଛା ହଉଚି। ପାହାଡ଼ ଉପରେ ଠାଏ ଠାଏ ଜଗୁଆଳି। ତହିଁରେ ପୁଣି ଚାରିଆଡ଼େ ନିଆଁ ଲଗା ହୋଇଛି। ଖାଇବା ବିନା ତମର ଜୀବନ ଆଉ କିଛି କି ଯାଉଛି? ଗୋଡ଼ହାତ ଫୁଲିଛି। ବାଲି ଦେଇ ଦଉରିରେ ବାନ୍ଧି ଯେ ପାଣି ଛିଞ୍ଚିଲେ ତାହାର ଏଡ଼େ ଏଡ଼େ ଦାଗ। ତମେ ତ ଅଧେ ପାହାଡ଼ ଉଠି ନ ଥିବ, ଧରାପଡ଼ି ମାରା ପଡ଼ିବ। ଏତେବେଳେ ସେ ରାଜ୍ୟକୁ ଗଲେ ବି ଯେ ଧରା ନ ପଡ଼ିବ କି ମାରା ନ ପଡ଼ିବ ତାହା ନୁହେଁ। ତେବେ ଆଉ ଦି'ଟା ମୁଣ୍ଡ କଥା କହିଲ? ଯାଉଛି ତା ଦେଖେ। ତମେ ଦୁହେଁ ଏଠି ଲୁଚିଥାଅ। ଠାକୁରାଣୀ ଯାହା କରିବେ। ଏହା କହି ଭୀମା ତଡ଼ବଡ଼ ହୋଇ ବାହାରିଲା। ମୁଣ୍ଡରେ ରଣଜିତ୍ ଶାଢ଼ି। କପାଳରେ କନା ବନ୍ଧା। ମୁହଁରୁ ମଦଗନ୍ଧ। ସନ୍ଧ୍ୟା ଗଲା ଦୁଇ ଆଉ ରାତି ଅଇଲା ପରି। ଏହିପରି ସମୟରେ ଭୀମା ବାହାରି କେଣେ ଚାଲିଗଲା।
ତାହାର ବାପା ଭାଇ ଛଡ଼ଦେବାଲି ଭିତରେ ତୁନି ହୋଇ ମୁନିଙ୍କ ପରି ବସି ରହିଲେ। କିଛି ଦେଖାଯାଉ ନାହିଁ କି ଶୁଣାଯାଉ ନାହିଁ। ସେ ଦୁହିଁଙ୍କ ଭାବ ଭାବନା ସେ ନିଜେ ଦୁଇ ଜାଣନ୍ତି। କେହି କାହାରିକୁ ପାଟି ଫିଟାଉ ନାହାନ୍ତି। ଏହିପରି କେତେବେଳେ ଗଲା, ଆଉ ସେପରି ରହି ପାରିଲେ ନାହିଁ। ଉଠି ଦୁହେଁ ଛଡ଼ଦେବାଲି ଦୁଆରକୁ ଆସି ବାହାରକୁ ଅନାଇଲେ। ଅନ୍ଧକାର ଗାଢ଼ତର ହେଲାଣି। ଦୂର ଚିଜ ଚିହ୍ନା ଯାଉନାହିଁ। ତାହା ଯାହା ହେଉ, ଭୀମାର ଦେଖା ନାହିଁ କିମ୍ବା ଏହାଙ୍କର ଦ୍ୱାରା କିଛି ହେବାର ନୁହେଁ। କିଛିକ୍ଷଣ କାଟି ଦୁଇ ପୁନରାୟ ପୂର୍ବପରି ବସିଲେ। କିଛି ଦେଖାଯାଉ ନାହିଁ। କେବଳ ଶୁଭୁଛି ଲୋକଙ୍କର ଯିବା ଆସିବା ଶବ୍ଦ, ମା'ର ବାପାରେ ଡାକ, ମଲି ମଲି କାନ୍ଦ। ଏଥିସାଙ୍ଗେ ଦୁଇ ମନଫୁଲାଣିଆ ଗୀତ ବି କାନରେ ପଡ଼ୁଛି। କିନ୍ତୁ ସେ ଗୀତକୁ ସାଧୁର ମନ କି କାନ ଯାଉନାହିଁ। କିଛିକ୍ଷଣ ରହି ଦୁଇ ସେ ଧୀରେ ପୁଅକୁ ପଚାରିଲା, ଏତେବେଳଯାଏ ଭୀମା କାହିଁ ଗଲା? ଧରାପଡ଼ିଲା କି? ମୁଁ କାହିଁକି ମୁଣ୍ଡ କଥା କହିଲି? ଦିନେ ତ ସମସ୍ତେ ମରିବା। କାଲି ଯାହା ହେବାର ହବ। ଆଜି ରାତିଟା ତିନିହେଁ ଏକାଠି ଥାଆନ୍ତୁ। ମୁଁ ନ ମଲି କାହିଁକି ବା? ବପା, କିଏ ମରୁଛି କିଏ ଜୀଉଁଛି କିଏ ଜାଣେ? ଭୀମା ନ ଅଇଲେ ଆମେ ତ ମରିଥାଉଁ। ଆଉ ମରିବାକୁ ଅଛି କ'ଣ? ବଡ଼ ପୁଅର କଥା ଶୁଣି ସାଧୁ ନୀରବ ହେଲା। ଦୁହେଁ ପୁନରାୟ ପୂର୍ବପରି ବସି ରହିଲେ। ଏହିପରି ଆହୁରି କେତେକ୍ଷଣ ଗଲା। କିନ୍ତୁ ଏ କ୍ଷଣ କ୍ଷଣ ସାଧୁ ବାପ ପୁଅକୁ ଯୁଗେ ଯୁଗେ। ସାଧୁ ପୁନରାୟ କାନ୍ଦିଉଠିଲା। କିଛି ନ କହି ବାଣାସୁର ବାପ ମୁହଁରେ ହାତ ଦେଲା। କାହାରି ତୁଣ୍ଡରେ କିଛି କଥା ନାହିଁ। ଦୁହେଁ କେବଳ କଇଁ କଇଁ ହେବାକୁ ଲାଗିଛେ। ଏହିପରି କେତେକ୍ଷଣ ଗଲାରୁ ଚଡ଼ଦେବାଲି ଆଡ଼ୁ ଲୋକ ଆସିଲା ପରି ଜଣାଗଲା। ବାପା ପୁଅ ଦୁହିଁଙ୍କର କଇଁ କଇଁ ରହିଗଲା ସେମାନଙ୍କ ମନରେ। କି ହେଲା ସେ ଦୁହେଁ ଜାଣନ୍ତି। ଇତିମଧ୍ୟରେ ଆଗନ୍ତୁକ ଭିତରକୁ ଆସି ଆସି ତୁନି କରି କହିଲା, ବପା! ଏହା ବାହାରୁ ବାହାରୁ ସାଧୁ ପଚାରିଲା, ଭୀମା? ଭୀମା ଉତ୍ତର କଲା, ଏଡ଼େ ପାଟି କରନାହିଁ ଭାଇ। କାହିଁ? ସାଧୁ କହିଲା, ଏଠି ବସିଛି। ତୋ କଥା ଆଗେ କହିଲୁ? ଭୀମା। ଯାହା କହିଥିଲି ତାହା କଲି। ସେ ତିନିଟାଙ୍କୁ କାଟି ତାଙ୍କ ମୁଣ୍ଡ ସାଙ୍ଗରେ ଆଉ ଦି'ଟା ମଲା ମୁଣ୍ଡ ଆଣି ରଖିଦେଲି। କାଲି କ'ଣ ହଉଚି ହେଉ। ଆଜି ତୁମକୁ ଛାଡ଼ି କୁଆଡ଼େ ଯାଉନାହିଁ। ସାଧୁ। ଧରାପଡ଼ି ନାହୁଁ କି? କିଛି ଗୋଳମାଳ ହୋଇନାହିଁ ତ? ଭୀମା। ଆମ ଜାତି ଯେପରି ମଦ ଖାଆନ୍ତି ତାହା ସମସ୍ତେ ଜାଣନ୍ତି। ରାଜା ମୋତେ ସୁଖ ପାଆନ୍ତି ସମସ୍ତେ ଜାଣନ୍ତି। କପାଳରେ କନା ଖଣ୍ଡକ ବାନ୍ଧିଦେଲା। ଶାଢ଼ିଖଣ୍ଡ ମୁଣ୍ଡରୁ ଫିଟାଇବାକୁ ଭୁଲିଯାଇଥିଲି। ଆଜିକାଲି ମଲା ମଣିଷ କେଉଁ ଅପୂର୍ବ! ଏ ତ ସବୁ ହୋଇଗଲା। ତେବେ କାଲି ସକାଳୁ ରାଜା ଅଇଲାବେଳେ କି ହେଉଛି ଦେଖାଯାଉ। ଯେତେବେଳେ ଯୁଆଡ଼କୁ ପାଣି ପରଶିବ ସିଆଡ଼କୁ ଛତା ଧରିବା। ଆଜି ରାତିରେ ଆଉ ସେ କଥା ନାହିଁ। ରାତିଟା ହେଲେ ତିନିହେଁ ଏକାଠି ରହିବା। ଏତେ କହି ଅନ୍ଧାରରେ ଭୀମା ପୁଣି ମଦ ବାହାର କଲା। ତିନିହେଁ ମଦ ପିଇଲେ। ଗତ କଥା ଧୋଇଧାଇ ହେଲେ। ମନ ଆଉପରି ହୋଇଗଲା। ବହୁକାଳ ପରେ ତିନିହେଁ ଏକାଠି ହେବା ସୁଖ ସବୁରି ମନ ହୃଦୟ ଅଧିକ କଲା। ସମସ୍ତେ ନିଦକୁ ଅଚିନ୍ତା। ମନ ଏଇ ନିଦ ଖୋଜୁଥାଏ। ସମସ୍ତେ ନିଦରେ ନିଦ ଗଲେ। ବାପା ଭାଇଙ୍କ ମାୟାରେ ଭୀମା ରାଜାଜ୍ଞା ପ୍ରତିପାଳନ କଲା ନାହିଁ। ରାଜା ପ୍ରଜା ଉଭୟଙ୍କ ଆଖିରେ ଧୂଳି ଦେବା ଆଶାରେ ମଲା ମଣିଷଙ୍କ ମୁଣ୍ଡ ଆଣି ରଖିଦେଲା। ବାପା ଭାଇ ଏହାର ପ୍ରତିବାଦ ନ କରି ତାହା ଅନୁମୋଦନ କଲେ। ଏହା ସାଧାରଣ ସାହସର କଥା ନୁହେଁ। ଠାକୁରାଣୀଙ୍କ ଭରସା ବ୍ୟତୀତ ସେମାନଙ୍କର ଆଉ କିଛି ନାହିଁ। ପୁଣି ସେଥିପାଇଁ ଠାକୁରାଣୀ ମରିବେ କି ତାରିବେ ଜଣାନାହିଁ। ପରକାଳରେ ଏହା ନ୍ୟାୟ ବିବେଚିତ ହେଉ କି ନ ହେଉ, ପାପ ବିବେଚିତ ହେଉ କି ପୁଣ୍ୟ ବିବେଚିତ ହେଉ, ରାତି ପାହିଲେ ରାଜା ପ୍ରଜା ଉଭୟଙ୍କ ବିଚାର ପ୍ରକାଶ ପାଇବ। ସେମାନଙ୍କ ନୀତିଗତି ଭୀମା ଆଉ ତାହାର ବାପା ଭାଇଙ୍କି ଜଣା। ରାଜା ହରିଚନ୍ଦନ ମର୍ଦ୍ଦରାଜଙ୍କର ମାୟା ମମତା ଅଛି କି ନା, ତାହା ସବୁ ତାଙ୍କ ନ୍ୟାୟାନ୍ୟାୟ, ଧର୍ମାଧର୍ମ ଜ୍ଞାନ ଆଉ ବିଚାରକ ବଳି ପ୍ରବଳ କି ଦୁର୍ବଳ ଓ ସେ ଭୀମା ହାତରେ ତାହା ବାପ ଭାଇଙ୍କ ମୁଣ୍ଡ କଟାଇ ଥାନ୍ତେ କି ନା ସେମାନେ ଜାଣନ୍ତି। ଆଜ୍ଞା ପାଳନରେ ତ୍ରୁଟି ହେବାରୁ ସେ ରୁଷ୍ଟ କି ତୁଷ୍ଟ ଅଚିରେ ପ୍ରକାଶ ପାଇବ। ତାହା ଦେଖା ନ ନୋହିବା ଯାଏ ଅନ୍ୟ କେହି କିଛି କହି ନ ପାରେ। ତଥାପି ଏହା ବିଷମ ସମସ୍ୟାର ସ୍ଥଳ। ପିତୃ ଆଦେଶରେ ପରଶୁରାମ ସ୍ୱର୍ଗାଦପି ଗରୀୟସୀ ଜନନୀଙ୍କର ଶିର ଛେଦନ କରିଥିଲେ ଧର୍ମ ପାଇଁ। ରାବଣ ଆଉ ଇନ୍ଦ୍ରଜିତ୍‌ଙ୍କ ନିଧନର ଗୂଢ଼ ରହସ୍ୟ ବିଭୀଷଣ ବତାଇ ଦେଇଥିଲେ। ଯେଉଁ ପ୍ରାଣପମ ସୀତାଙ୍କ ପାଇଁ ସମୁଦ୍ର ବନ୍ଧନ, ଲଙ୍କା ଦହନ ପ୍ରଭୃତି ପ୍ରଜାରଞ୍ଜନ ପାଇଁ ପୂର୍ଣ୍ଣ ଗର୍ଭାବସ୍ଥାରେ ସେହି ସୀତା ସାଧ୍ୱୀ ରାଜା ପ୍ରାସାଦରୁ ନିର୍ଜନ ଅରଣ୍ୟକୁ ବିତାଡ଼ିତ। ପୁଣି ଶାସ୍ତ୍ରର ଅନୁରୋଧରେ ଯେଉଁ ରାମଚନ୍ଦ୍ର ସୁବର୍ଣ୍ଣ ସୀତା ନିର୍ମାଣ କରାଇଥିଲେ, ଧନୁର୍ବାଣ ଘେନି ରଣମତ୍ତ ହୋଇଥିଲେ ସୁଦ୍ଧା ଅପରିଚିତ ଲବ କୁଶଙ୍କ ଦର୍ଶନରେ ସେହି ରାମଚନ୍ଦ୍ରଙ୍କର ବାତ୍ସଲ୍ୟର ସଞ୍ଚାର। ଏହା ସବୁ ଜଣାଶୁଣା ଥିଲେ ବି ତାହା ବିଶ୍ୱାସ ହେଉନାହିଁ କି କାର୍ଯ୍ୟରେ ଅଣା ହେଉନାହିଁ। ବରଂ ତାହାର ବିପରୀତ ନୀତିଗତି ଦେଖାଯାଏ। ତିନି ପୁରୁଷିଆ ଖୁଡ଼ୁତା ପୁଅ ଭାଇର, ଶଳାର, ମାମୁଁଙ୍କ ଚାକରର ମାୟା ମମତା ନ୍ୟାୟ ପଥହୁଡ଼ା ବୋଲି ବିବେଚିତ ହୋଇଥାଏ। ଏପରି ସମ୍ପର୍କ ନ୍ୟାୟ ବିଚାରର ସମ୍ପୂର୍ଣ୍ଣ ବିରୋଧୀ ବୋଲି ବଡ଼ ଧନୀମାନୀ ଜ୍ଞାନୀ ଶପଥ କରିଥାନ୍ତି। ନୀଚତମଠାରୁ ଉଚ୍ଚତମ ବିଚାରାଳୟରେ ବିଚାର କାର୍ଯ୍ୟର ହସ୍ତାନ୍ତର ପାଇଁ ପ୍ରଚୁର କାରଣ ଗଣାହୋଇ ବିଚାରକେ ଅନୁପଯୁକ୍ତ ବିବେଚିତ ହେବା ଯଥାତଥା ଦେଖା ଆଉ ଶୁଣା ଯାଇଥାଏ। ଦୂର ବା ନିକଟ ସମ୍ପର୍କର ମାୟା ମମତା ନ୍ୟାୟ ଆଉ ଧର୍ମ ବିଚାରର ଏଡ଼େ ବିପର୍ଯ୍ୟୟ ବୋଲି ପରିଗଣିତ ହେଉଥିଲେ ସୁଦ୍ଧା ଜଗତ ପିତା ପରମେଶ୍ୱରଙ୍କୁ ପରମ ପିତା ଜ୍ଞାନରେ ଜାତି କୁଳ ନିର୍ବିଶେଷରେ ନର ନାରୀଙ୍କର ଭାଇ ଭଗିନୀ ସମ୍ବୋଧିତ ହୋଇଥାନ୍ତି। ସେହି ମାୟାଜାଲ ବିଶ୍ୱବ୍ୟାପୀ କରିବା ଚେଷ୍ଟାରେ କେହି ପ୍ରକୃତ ସୃଷ୍ଟ ପିତାମାତା, ଭାଇ ଭଉଣୀ ନିକୃଷ୍ଟ ଅପଦାର୍ଥ ବିବେଚିତ ହୋଇ ଯତ୍ନତଃ ବିବର୍ଜିତ ହୋଇଥାନ୍ତି। ଏହା ବିନା ବାହାନା ବାସନା କାମନା ମଧ୍ୟରୁ ଯାହା ହେଉ ଦେଶ ପ୍ରଦେଶ ବା ମହାଦେଶ ଖଣ୍ଡର ସବୁ ନାରୀ ନାରୀଏ ଭ୍ରାତା ଭଗିନୀ ପାଶରେ ଆବଦ୍ଧ ହେଲାରୁ ସତ୍ୟପାଠ ସତ୍ୟ ପ୍ରତିଜ୍ଞା ଶପଥ କିପରି ହେବ ଓ ନ୍ୟାୟ ଓ ଧର୍ମ ବିଚାରାସନରେ କେଉଁମାନେ ବସିବେ? ଯେଉଁମାନେ ଜୀବନରେ ଥିବେ ସେମାନେ ଦେଖିବେ, ଶୁଣିବେ, କିନ୍ତୁ ବର୍ତ୍ତମାନକୁ ଏହା ବିଷମ ସମସ୍ୟା। ଏହା ଆଡ଼କୁ ନ ଯାଇ ଭୀମା ଓ ତାହାର ବାପା ଭାଇ ନିଶ୍ଚିନ୍ତରେ ନିଦ୍ରା ଗଲେ। ସପ୍ତମ ପରିଚ୍ଛେଦ। ରାତ୍ରିକାଳ ବୋଲି ବୋଲାଯାଇଥାଏ। ଏଥିରୁ ଯାହା ପ୍ରକାଶ ପାଉ, ଏ ସମୟରେ ସାନ ବଡ଼ ସମସ୍ତେ ଘରେ ବାହାରେ ଆଶ୍ରୟାବଲମ୍ବୀ। ନାନା ଦିଗରୁ ଆଗତ ପକ୍ଷିକୁଳ ଏକ ବୃକ୍ଷ ସମବେତ। ପରସ୍ପର ସାହାଯ୍ୟ ପାଇଁ ଏକତ୍ରିତ। ଗୋରୁ, ଅଶ୍ୱ, ଛେଳି, ମେଣ୍ଢା ଗୋଠଭୁକ୍ତ। ପୂର୍ଣ୍ଣ କୁଟୀର ଠାରୁ ସୌଧମାଳା ପର୍ଯ୍ୟନ୍ତ ରୁଦ୍ଧଦ୍ୱାର। ପୁଣି କୋକିଳର କୂଜନ ନାହିଁ କି ଭ୍ରମରର ଗୁଞ୍ଜନ ନାହିଁ। ଧରଣୀ ନୀରବ ନିସ୍ତବ୍ଧ। ନିଶଚରଙ୍କ ବିଭୀଷିକାରେ ଚତୁର୍ଦ୍ଦିଗ ପରିପୂର୍ଣ୍ଣ। ଏହି କାଳରେ ଭୂତ ପ୍ରେତ ଡାକିନୀ ଯୋଗିନୀର ଲୀଳାଖେଳା ବୋଲି ଜଣାଶୁଣା। ବ୍ୟାଘ୍ର ଭଲ୍ଲୁକ ପ୍ରଭୃତିଙ୍କ ବିକଟ ନାଦରେ ଗାତ୍ରକମ୍ପ ଉପସ୍ଥିତ। ରାତ୍ରକମ୍ପ ଉପସ୍ଥିତ। ସେମାନଙ୍କର ଆମୋଦ ପ୍ରମୋଦ ପାଇଁ କେତେ ପ୍ରାଣୀଙ୍କର ପ୍ରାଣବାୟୁ ନିଃଶେଷ। ଚେରିନାରୀ ବାଟପାରି ପାଇଁ ଏ ପ୍ରଶସ୍ତ କାଳ। ଅସହାୟ କୁମାରୀର ସତୀତ୍ୱ ରତ୍ନ ଅପହୃତ, ଧନୀ ସର୍ବସ୍ୱାନ୍ତ ଏପରି ବିଭୀଷିକାପୂର୍ଣ୍ଣ ହେଲେ ହେଁ ରାତ୍ରିରେ ସମସ୍ତେ ନିଦକ। ରଣଭୂଇଁରେ ଅସ୍ତ୍ରଶସ୍ତ୍ରର ଝଣ କଣ ନାହିଁ। ଅଶ୍ୱର ହ୍ରେସାରବ ନାହିଁ। କମାଣର ବଜ୍ରନିନାଦ ନାହିଁ। ସଦା ଶୋଣିତ ପିପାସୁ ଅସି କଷାଶ୍ରିତ। ଅଦୂରେ କର୍ଣ୍ଣ ଦ୍ରୋଣ ପ୍ରଭୃତିଙ୍କ ପରି ସ୍ୱରୂପରେ ବିଦ୍ୟମାନ ଥିଲେ ହେଁ ଭୀମାର୍ଜୁନଙ୍କ ପରି ମହା ଧନୁର୍ଦ୍ଧରମାନେ ମାତୃ ଅଙ୍କରେ ଦଗ୍ଧ ପୋଷ୍ୟ ଶିଶୁ ପରି ନିଦ୍ରା ବିଭୂତ। ନିଶା ଦେବୀଙ୍କର ଚିର ସହଚରୀଙ୍କର ପ୍ରସାଦ ପାଇଁ ଯୋଗୀ ଭୋଗୀ ରୋଗୀ ଚୋର ବୈରାଗୀ ସମସ୍ତେ ଲାଳାୟିତ। ସେହି ପ୍ରାସାଦରେ କାମ, କ୍ରୋଧ, ଲୋଭ, ମୋହ ପ୍ରଭୃତିର ବିରାମ। ସେ ସବୁର ସ୍ରୋତ ଅହରହ ଚାଲୁଥିଲେ ଯେ ଜଗତ କି ହେଉଥାନ୍ତା, ବୋଲାଯାଉ ନ ପାରେ। ନିଦ୍ରା ବିନା ପ୍ରକୃତିର ବିକୃତି ବିଡ଼ମ୍ବନା।
ବ୍ୟୁତ୍ପାତ। ପୁଣି ଏହି କୈବଲ୍ୟ ଦାନ ପାଇଁ ନିଦ୍ରାଦେବୀ ନଦୀକୂଳେ, ବୃକ୍ଷମୂଳେ, ପ୍ରାସାଦେ, କୁଟୀରେ, ତୃଣଶଯ୍ୟାରେ, ଗଜଦନ୍ତ ପଲଙ୍କରେ ଆପେ ଆପେ ଉପସ୍ଥିତ। ତାଙ୍କର କରକମଳ ସ୍ପର୍ଶରେ ଚିତାରୁ ବଳି ଗରୀୟସୀ, ଚିନ୍ତାନଳ ନିର୍ବାପିତ, ଶାନ୍ତି କ୍ଳାନ୍ତି ଭ୍ରାନ୍ତି ବିଦୂରିତ। ତଥାପି ତାଙ୍କର କ୍ରୋଡ଼ାଶ୍ରୟ କରିବାକୁ କେହି ବିମୁଖ। ସେମାନେ ପ୍ରକୃତିସ୍ଥ ହୁଅନ୍ତୁ ବା ନ ହୁଅନ୍ତୁ, ସେମାନେ ସାଧାରଣତଃ ବଡ଼ ବଡ଼ଲୋକ, ଛତ୍ରପତି, ସେନାପତି ପ୍ରଭୃତି ନିଶୀଥରେ ଚିନ୍ତାମଗ୍ନ କାର୍ଯ୍ୟରତ। ରଣଜିତ୍ ଶାଢ଼ି ପାଇଥିଲେ ବି ଭୀମାର ସେପରି ଚିନ୍ତା ନାହିଁ। ବାପା ଭାଇଙ୍କ ସହିତ ନିଜ ମୁଣ୍ଡକୁ ପାଣି ଛଡ଼େଇ ଠାକୁରାଣୀଙ୍କ ଇଚ୍ଛା ଉପରେ ସବୁ ଛାଡ଼ିଦେଇଛି। ଯାହା କରିଛି ବା ପରଦିନ ପ୍ରତ୍ୟୁଷରେ ଯାହା ହେବ ତହିଁପାଇଁ କୌଣସି ଶୋଚନା ନାହିଁ କି ଭାବନା ନାହିଁ। ଦରମରା ବାପ ଭାଇ ଯେ ସେହିପରି, ଏହା କହିବା ବାହୁଲ୍ୟ ମାତ୍ର। ଏମାନେ ଠାକୁରାଣୀ ସର୍ବସର୍ବା ବୋଲି ବିଶ୍ୱାସ କରନ୍ତି। ସେ ମାରିବେ କି ରଖିବେ, ତିନିଙ୍କ ମଧ୍ୟରୁ କେହି ଜାଣନ୍ତି ନାହିଁ। କିନ୍ତୁ ସେମାନେ ଜାଣନ୍ତି ଯେ ଯାହାକୁ ରଖିବେ ଅନନ୍ତ, କିସ କରିବେ ବଳବନ୍ତ। ଠାକୁରାଣୀଙ୍କର ଅନୁଗ୍ରହ ହେଲେ କେହି ନିଆଁରେ ପଡ଼ିବେ ନାହିଁ କି ପାଣିରେ ବୁଡ଼ିବେ ନାହିଁ। ସେ ବାମ ହେଲେ କେହି ମୁହୂର୍ତ୍ତେ ରଖିପାରିବେ ନାହିଁ। ତାଙ୍କ ଆହା ବିନା ଆଉ କେହି ସାହା ନାହିଁ। ଏପରି ଧର୍ମଭାବ ଭଲ କି ମନ୍ଦ, ଅହଂ ଜ୍ଞାନରେ ଦିନ ରାତି କାର୍ଯ୍ୟକ୍ଷେତ୍ରରେ ସଦା ସଚଳ ଚଞ୍ଚଳ ହେବା ଭଲ, ତାହା ଭୀମା ପରି ଲୋକେ କିମ୍ବା ରାଜା ମନ୍ତ୍ରୀ ପ୍ରଭୃତି ଜାଣନ୍ତି। କିନ୍ତୁ ଦେଖାଯାଏ, ଶୁଣାଯାଏ ଯେ ଜଗତବିଖ୍ୟାତ ନେପୋଲିଅନ ଦିନ ରାତି କାମ କରୁଥିଲେ। କେତେଥର ରାତ୍ରରେ ନିଦ୍ରା ସଙ୍ଗେ ଭେଟ ହୋଇନାହିଁ। ସେ ଯାହା ଭାବି ଚିନ୍ତି ଠିକ୍ କରୁଥିଲେ, ତାହାର ଫଳ ହାତେ ହାତେ ମିଳୁଥିଲା। ବିଜୟଲକ୍ଷ୍ମୀ ତାଙ୍କର କରକନ୍ଦୁକ ପରି ଜଣାଯାଉଥିଲେ। ତାଙ୍କ ବିଦ୍ୟା ବୁଦ୍ଧି କଳକୌଶଳ, ଅସୀମ ଅଧ୍ୟବସାୟ, ପରିଶ୍ରମ, କଷ୍ଟ ସହିଷ୍ଣୁତା ପ୍ରଭୃତି ଜଗତ ଚକିତ, ସ୍ତକିତ, ସ୍ତମ୍ଭିତ, ବିସ୍ମିତ ହେଉଥିଲା। ଶେଷରେ ପିଲାଙ୍କ ଧୂଳିଘର ପରି ସବୁ ଉଠେଇଗଲା। ନିଜ ବିରଚିତ ବିଶାଳ ରାଜ୍ୟରୁ ବିତାଡ଼ିତ ହୋଇ ଦିଗନ୍ତବ୍ୟାପୀ ମହାସାଗର ମଧ୍ୟସ୍ଥ ମୁଷ୍ଟି ପରିମିତ ଦ୍ୱୀପଖଣ୍ଡରେ ବନ୍ଦୀରୂପେ ଜୀବନଯାତ୍ରା ଶେଷ କଲେ। ଏଥିରେ ସୁଦ୍ଧା ତାଙ୍କର ବୁଦ୍ଧି ବିଚାର ପ୍ରଶଂସନୀୟ ହୋଇପାରେ। ଭୀମା ଓ ତାହାର ବାପ ଭାଇ ମୂଢ଼ ଆଉ ଅବିମୃଷ୍ୟକାରୀ ବିବେଚିତ ହୋଇପାରନ୍ତି, ଏହା ମନୁଷ୍ୟର ବିଚାର। କିନ୍ତୁ ଯେ ସର୍ବଭୂତରେ ମାତା, ଶାନ୍ତି, ଦୟା, ମାୟା, କ୍ଷମା ପ୍ରଭୃତି ରୂପେ ସଦା ସଂସ୍ଥିତା, ତାଙ୍କ ବିଚାର ଧନୀ, ମାନୀ, ପଣ୍ଡିତ, ମୂର୍ଖ ସବୁରି ଅଗୋଚର। ସେହି ବିଚାର ପାଇଁ କର୍ମ ଦୁଇ ଭାଗରେ ବିଭକ୍ତ। ପୁଣି ଯାହାକୁ ଜଣେ ପାପ କାର୍ଯ୍ୟ କରୁଅଛି, ଅନ୍ୟ ତାକୁ ଧର୍ମ କର୍ମ କହୁଅଛି। କେହି ଗୃହସ୍ଥାଶ୍ରମକୁ ମୋକ୍ଷପଥ ମଣୁଛି। କେହି ବିଜନ ଅରଣ୍ୟବାସୀ ହେଉଅଛି। କେହି ଯଜ୍ଞ ବା କେହି ଜପ କରୁଛି। କେହି ସାକାର କେହି ବା ନିରାକାର ଭଜୁଛି। ଏହିପରି ଯେ ଯାହା କରୁ ବା କହୁ, ବିଚାରକର୍ତ୍ତାଙ୍କ ତୁଳାଦଣ୍ଡ କାହାରିକି ଜଣାନାହିଁ କିମ୍ବା ତାଙ୍କ ନିକିତି କଣ୍ଟା ସୂତାଏ ଏପାଖ ସେପାଖ କରିବାକୁ କେହି ସକ୍ଷମ ନୁହେଁ। ଏସବୁ କଥା ଅଜ୍ଞେୟ, ଅଦୃଶ୍ୟ। କିନ୍ତୁ ଯାହା ମନୁଷ୍ୟ କରଗତ ଆୟତ୍ତାଧୀନ, ବେଳେବେଳେ ତହିଁ ତାହାର ବଳ ନାହିଁ କି କଳ ନାହିଁ। ବିଶାଳ ବାରିଧିବକ୍ଷ ଶତ ଶତ ଅର୍ଣ୍ଣବଯାନରେ ବିଦାରିତ ବିଲଳିତ। ପୁଣି କେତେ କେତେ ମହାପ୍ରାଣୀ ତାହାରି ଗର୍ଭରେ ଅନ୍ତର୍ହିତ। କେତେ ସ୍ରୋତସ୍ୱତୀ ଊର୍ଦ୍ଧ୍ୱଗତୀ ହୋଇ ପରିଚାରିକା ପରି କାର୍ଯ୍ୟାନୁରକ୍ତ। ପୁଣି ପଲକେ ପ୍ରଳୟ ଉପସ୍ଥିତ କରି ସେହିମାନେ କେତେ ସୁରମ୍ୟ ହମ୍ୟ ଭୂତକ୍ଷୟୀ କରୁଛନ୍ତି। କେତେ କ୍ଷେତ୍ର ବାଲୁକାପୂର୍ଣ୍ଣ କରାଯାଉଛନ୍ତି। କେତେ ପଶୁପକ୍ଷୀ ନରନାରୀ ଭସାଇ ନେଇ ସମୁଦ୍ରଗର୍ଭରେ ନିକ୍ଷେପ କରୁଛନ୍ତି। ଆଜି ଯେ ପରମ ମିତ୍ର ଅଛି, କାଲି ସେ ପରମ ଶତ୍ରୁ ହେଉଛି। ଦଶରଥ ଶ୍ରୀରାମଚନ୍ଦ୍ରଙ୍କୁ ଅରଣ୍ୟ ପ୍ରେରଣ କରୁଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କ ଆତ୍ମୀୟ ସ୍ୱଜନଙ୍କ ନିଧନ ପାଇଁ ଭଗବଦ୍ଗୀତା କହୁଛନ୍ତି। ଏପରି କ୍ଷେତ୍ରରେ ଭୀମା ଓ ତାହାର ବାପା ଭାଇ ଦୁହେଁ ନିଦକୁ ନିଦ ଯାଇ ଭଲ କଲେ କି ମନ୍ଦ କଲେ, ତାହା ବିଚାରକର୍ତ୍ତା ଜାଣନ୍ତି। ବିଚାରରେ ଯାହାର ଯାହା ହେଉ, ଜୁଆର ଭଟା ପରି ଦିନ ରାତି କାହାରି ଭଲ ମନ୍ଦ ପାଇଁ ଅପେକ୍ଷା କରନ୍ତି ନାହିଁ। ଆପଣା ବେଳରୁ ତିଳେ ଆଗପଛ ହୁଅନ୍ତି ନାହିଁ। ସୁତରାଂ ଭୀମା ବା ତାହା ବାପ ଭାଇଙ୍କର କି ହେବ ତହିଁ ପ୍ରତି ଭ୍ରୂକ୍ଷେପ ନ କରି ରାତ୍ରିଦେବୀ ଯଥା ସମୟରେ ଗିରିଦୁର୍ଗରୁ ପ୍ରସ୍ଥାନ କଲେ। ତାହାଙ୍କ ସହଚରୀ ନିଦ୍ରା ମଧ୍ୟ ଅଧିକକ୍ଷଣ ପଛେଇ ରହିଲେ ନାହିଁ। ତାଙ୍କ ସୁଖର ଅଙ୍କୁର ଅନ୍ତର ହୋଇ ଭୀମା ଘର ଅନ୍ଧକାର ପରିବର୍ତ୍ତେ ଚତୁର୍ଦ୍ଦିଗ ଦିନକରଙ୍କ ସମୁଜ୍ଜ୍ୱଳ କିରଣମାଳା ବିଭୂଷିତ ଦେଖି ଚମକି ପଡ଼ିଲା ପରି ହେଲା। ଏଥିରେ ତାହା ମନରେ କି ହେଲା, ତାହା ସେ ଜାଣେ। ତାହା କିଛି ପ୍ରକାଶ ନ କରି ବାପା ଭାଇଙ୍କି ଉଠାଇଦେଲା ଏବଂ ଅତି ସାବଧାନରେ ଲୁଚି ରହିବାକୁ କହି ତରତର ହୋଇ ପଦାକୁ ବାହାରିଗଲା। ସେତେବେଳକୁ ରାଜା ତାହାର ବସା ନିକଟବର୍ତ୍ତୀ ହୋଇଗଲେଣି। ଭୀମା ଆଗେଇ ଯାଇ ଭୂମିଷ୍ଠ ପ୍ରଣିପାତ ହେଲା। ପୁଣି ପାଖ ଲୋକଙ୍କ ଓଠ ଡାକରେ ଅବିଳମ୍ବେ ଉଠି କରଯୋଡ଼ି ଠିଆହେଲା। ନିଶାରେ ମଦ୍ୟପାନ ଆଉ ବିଳମ୍ବେ ନିଦ୍ରାଭଙ୍ଗର ଲକ୍ଷଣମାନ ପୂର୍ଣ୍ଣମାତ୍ରାରେ ବିଦ୍ୟମାନ। ତାହାପାଇଁ ଭୀମାର କିଛି ଶୋଚନା ନାହିଁ। ସେ ନିର୍ଭୟ ମନରେ ବାପ ଆଗରେ ପୁଅ ପରି ଛିଡ଼ା ହୋଇ ରହିଲା। ରୁଚି ଅନୁସାରେ ଏହା କେହି କ୍ଷମଣୀୟ ମନେକରୁ ବା ନ କରୁ। ପ୍ରଫୁଲ୍ଲ ବଦନରେ ରଜା ଆଜ୍ଞା ଦେଲେ, "କାଲି ରାତିରେ ବେଶି ବେଳଯାଏ ମାମୁଁ ଘରେ ଥିଲ ପରା? " ଏଥିରେ ଭୀମା କହିଲା, ଛାମୁଙ୍କୁ କେଉଁ କଥା ଅଗୋଚର ଯେ? ସେ ବିଷୟରେ ରାଜା ବା ଗହଣ ଲୋକେ ଆଉ କିଛି କହିଲେ ନାହିଁ। ଏକଥା ସେକଥା ଘେନି ସମସ୍ତେ ଅଗ୍ରସର ହେଲେ। ଭୀମା ଟିକିଏ ପଛେଇ ରାଜାଙ୍କ କରେ କରେ ରହିଲା। ତାହାର ଭାବଭଙ୍ଗୀରେ କୌଣସି ପରିବର୍ତ୍ତନ ନାହିଁ। ଯେଉଁଠାରେ ଭୀମା ଭାଗମୁଣ୍ଡ ଖୁଣ୍ଟା ଉପରେ ଥୁଆ ହୋଇଥିଲା, ସେ ସ୍ଥାନ ଉପସ୍ଥିତ ହେଲା। କିନ୍ତୁ ଭୀମା ଯେପରି ସେପରି। ତାହା ମନରେ କି ଅଛି ସେ ଜାଣେ। ତହିଁପାଇଁ ତାହାର ମୁଖ ବନ୍ଦ ନୁହେଁ। ଆଉ ଆଉମାନଙ୍କ ପରି ସେ ମଧ୍ୟ ଏକଥା ସେକଥା କହୁଅଛି। ଏହିପରି ଭାବରେ ସମସ୍ତେ ଚାଲୁଛନ୍ତି। ପାଞ୍ଚଗୋଟା ମୁଣ୍ଡ ପ୍ରତି ରାଜା ଦୃଷ୍ଟି ଦେଲେ ନାହିଁ କିମ୍ବା ସେ ସମ୍ବନ୍ଧରେ କିଛି କହିଲେ ନାହିଁ। ସେଥିଯୋଗୁଁ ବା ଅନ୍ୟ କୌଣସି କାରଣରୁ ଆଉ କେହି କିଛି କହିଲେ ନାହିଁ କି କଲେ ନାହିଁ। କଥା କଥା ନ ସରେ ସମସ୍ତେ ସେ ସ୍ଥାନ ଛାଡ଼ି ଚାଲିଗଲେ। ତଥାପି ଭୀମା ପୂର୍ବପରି। ଏହିପରି କିଛି ଦୂର ଯାଇ ଭୀମା ଛାମୁରୁ ମେଲାଣି ମାଗିଲା। ଅମ୍ଳାନ ବଦନରେ ଛାମୁ ତାହାର ମାଗୁଣି ପ୍ରଦାନ କଲେ। ଯଥାବିଧି ଜୁହାର ହୋଇ ଫେରିଲାବେଳକୁ ତାହାର ଭିନ୍ନ ଢଙ୍ଗ ଦେଖାଦେଲା। ତାହାର ଛାତି କୁଣ୍ଢେମୋଟ ହୋଇଗଲା ପରି ଜଣାଗଲା। ଗୋଟାଏ ଘାଟି ପାର ହେଲା ବୋଲି ଠାକୁରାଣୀଙ୍କୁ ମନେ ମନେ ଜୁହାର କଲା କି ନା ତାହା ସେ ଜାଣେ। କିନ୍ତୁ ବେଗ ବେଗ ହୋଇ ଚାଲିବାକୁ ଲାଗିଲା। ସେପରି ଆସି ବାପା ଭାଇଙ୍କ କତିକି ନ ଯାଇ ଆଗେ ମୁଣ୍ଡ ପାଞ୍ଚଟା ଘେନି ନିକଟବର୍ତ୍ତୀ ନଟାକୁ ଚାଲିଗଲା। କିଛିକ୍ଷଣ ଉତ୍ତାରୁ ଭୀମା ଆସି ବାପା ଭାଇଙ୍କ ସଙ୍ଗେ ମିଳିଲା। ଆଉ ଯାହା ଯାହା ଘଟିଲା ସବୁ କହିଲା। ଏଥିରେ ସମସ୍ତେ ଯେ ଆହ୍ଲାଦିତ ହେଲେ, ଏହା କହିବା ବାହୁଲ୍ୟ। ମାତ୍ର ଠାକୁରାଣୀ ରଖିଲେ ବୋଲି ସମସ୍ତଙ୍କ ମୁହଁରୁ ବାହାରିଲା। ଏଥି ସଙ୍ଗେ ସଙ୍ଗେ ଭବିଷ୍ୟତ ଚିନ୍ତା ଆସି ଉପସ୍ଥିତ ହେଲା। ଅଜ୍ଞେୟ ଅଦୃଶ୍ୟ ଶକ୍ତି ଉପରେ ଯେତେ ନିର୍ଭର କଲେ ବି ନିଜ ଶକ୍ତି ସହଜରେ ଭୁଲାଯାଏ ନାହିଁ। ସେ ଭାବ ଓ ବିଶ୍ୱାସରେ ପୂରା ଅଧିକାର ନହିବାଯାଏ ମାୟାଜାଲରେ ମନୁଷ୍ୟ ଏଣେ ତେଣେ ହେଉଥାଏ। ନାନା ଉଦ୍ୟମ ଚେଷ୍ଟା ପ୍ରଭୃତି ଛାଡ଼େ ନାହିଁ। ମନେକରେ ଯେ ଦୈବ ଏତେ ଅନୁଗ୍ରହ କଲେଣି, ନିଜେ ନିଜେ ଗୋଟାଏ କିଛି କରି ଦୈବର ଭାର କିଛି ଊଣା କରେ। ମାତ୍ର ଏହା ମନେପଡ଼େ ନାହିଁ ଯେ ଯାହା ନିଜ କାମ ବୋଲି ବୋଲାଏ ତାହା ନିଜେ ନ କରି ଅନ୍ୟ ଜଣେ କରାଇଛି। ଯେ ଏତେ ବଡ଼ ବିଶ୍ୱଭାର ବହନ କରିଛନ୍ତି, ତାଙ୍କ ଭାର ଯେ ପତଙ୍ଗରୁ ବଳି କୋଟିଗୁଣେ କ୍ଷୁଦ୍ର ପ୍ରାଣୀ ତିଳେ ଊଣା କରି ନ ପାରେ। ଏପରି ନିଜ ଆତ୍ମଭରା ଭାବ ଯେ କାହିଁକି ହୁଏ, ତାହା ସର୍ବବ୍ୟାପୀ ଅନ୍ତର୍ଯ୍ୟାମୀ ଜାଣନ୍ତି। ସେ ଯାହାହେଉ, ସେ ଭାବ ଚିରସ୍ଥାୟୀ ନୁହେଁ। ପ୍ରକୃତି ଘେନି ତାହା କ୍ଷୀଣ ବା ଦୀର୍ଘକାଳସ୍ଥାୟୀ ହୋଇଥାଏ। କିଛିକ୍ଷଣ ଲମଝମ ଉତ୍ତାରୁ ସେହି ଅପରିସୀମା ଅଜ୍ଞେୟ ଶକ୍ତିର ଆଶ୍ରା ଲୋଡ଼ା ଯାଇଥାଏ। ଭୀମା ଆଉ ତାହାର ବାପ ଭାଇ ମଧ୍ୟ ଗତ ରାତ୍ରିରେ ଅଚିରେ ଜୀବନରକ୍ଷା ବିଷୟରେ ଏହା ତାହା କଥାବାର୍ତ୍ତା ହେଲେ। କିନ୍ତୁ କାହିଁରେ ଥଳକୂଳର କିଛି ଆଶା ଭରସା ଦେଖିଲେ ନାହିଁ। ଅବଶେଷରେ ଠାକୁରାଣୀଙ୍କୁ ସବୁ ସମର୍ପି ଦେଲେ। ହୃଦୟରେ ରହି ମାତ ଭୈରବୀ ଯାହା କରାଇବ, ତାହା କରିବି ମନ୍ତ୍ର ଧରି ନିଶ୍ଚିନ୍ତ ହୋଇ ରହିଲେ।
ଆଉ ଚିନ୍ତାଦକ କାହାରି ପାଖରେ ପଶି ପାରିଲା ନାହିଁ। ବାପ ପୁଅ ସୁଖରେ ପାନ ଭୋଜନ କରି ଦିନ କାଟିବାକୁ ଲାଗିଲେ। ସେ ଓଳି ଭୀମା ଆଉ ଛାମୁ ଦର୍ଶନକୁ ଗଲା ନାହିଁ। ଯେତେବେଳେ ଭୀମା ଉପରଓଳି ଉଆସକୁ ଗଲା, ତେତେବେଳେ ଶ୍ରୀଅଙ୍ଗ ଅଳସ ଥିବାରୁ ଛାମୁ ପଦାକୁ ବିଜେ କରିବେ ନାହିଁ ବୋଲି ଲୋକେ କହିଲେ। ତହିଁପାଇଁ କାହାରି କିଛି ଭାବନା ଶୋଚନା ଦେଖାଦେଲା ନାହିଁ। କିନ୍ତୁ ଭୀମା କିଛି ରାତି ନ ହେବା ଯାଏ ସେଠାରୁ ଅଇଲା ନାହିଁ। ଯଥା ସୋମପୁରେ ବସାକୁ ଆସି ବାପ ଭାଇଙ୍କ ସଙ୍ଗେ ସୁଖରେ ରାତି କଟାଇଲା। ପରଦିନ ପ୍ରାତଃକାଳରେ ସେଠାକୁ ଯାଇ ଶୁଣିଲା ଯେ ରାଜାଙ୍କର ପୀଡ଼ା ବଢ଼ିଛି, ରାଜା ବିଜେ କରିବେ ନାହିଁ। ପୁଣି ଯଥା ସମୟ ସେଠାରେ କାଳଯାପନ କରି ଭୀମା ବାପ ଭାଇଙ୍କଠାକୁ ଫେରିଲା। ପୁନରାୟ ଉପରଓଳି ଯାଇ ପୀଡ଼ା ବୃଦ୍ଧି କଥା ଶୁଣିଲା। ପୁଣି ଯଥା ସମୟରେ ସେ ସ୍ଥାନରୁ ନିଜ ଆଳୟକୁ ଅଇଲା। ତାହାର ଏହିପରି ଯିବା ଆସିବା ଲାଗିଲା। ପ୍ରତିଦିନ ପୀଡ଼ାବୃଦ୍ଧି ସମ୍ବାଦ ପାଇଲା। କେବଳ ତହିଁରେ ସମସ୍ତଙ୍କର ଧ୍ୟାନ ଲାଗିଲା। ପୀଡ଼ା ସଙ୍ଗେ ସଙ୍ଗେ ସମସ୍ତଙ୍କ ଉଦ୍ବେଗ, ଉତ୍କଣ୍ଠା, ଭୟ, ଆଶଙ୍କା ପ୍ରଭୃତି ବଢ଼ିବାକୁ ଲାଗିଲା। ଯେତେବେଳେ ପ୍ରକାଶ ପାଇଲା ଯେ ସଙ୍ଗରେ ଆସିଥିବା ମହଲ ମଧ୍ୟରୁ ଏକା ଜେମା ଆଉ ଦୁଇ ତିନିଗୋଟି ପାଖ ଲୋକଙ୍କ ଛଡ଼ା ଆଉ କାହାରିକି ରାଜା ପାଖ ପୂରାଇ ଦେଉ ନାହାନ୍ତି, ତେତେବେଳେ ଉତ୍କଣ୍ଠା ପ୍ରଭୃତିର ସୀମା ରହିଲା ନାହିଁ। କେତେକ ଗୁଣ୍ଠିଆ ବୈଦ୍ୟ ଆସିବାକୁ ଲାଗିଲେ। କେତେ ଜ୍ୟୋତିଷ ଦଶା ସାଧି ବସିଲେ। ଠାକୁରାଣୀଙ୍କଠାରେ ବ୍ରାହ୍ମଣ ବରଣୀ ହୋଇ ଜଳ ତୁଳସୀ ପାଦୁକ ଆସିବାକୁ ଲାଗିଲା। କିନ୍ତୁ କାହାରି କିଛି ଫଳ ହେଲା ନାହିଁ। ରାଜାଙ୍କ ପୀଡ଼ା ବୃଦ୍ଧି ସଙ୍ଗେ ଉଆସରେ ଭୀମା ରହଣି ମଧ୍ୟ ବଢ଼ିବାକୁ ଲାଗିଲା। କ୍ରମେ ଦିନ ରାତି ସେଠାରେ ରହିବା ଆରମ୍ଭ କଲା। ତଥାପି ମଝିରେ ଆସି ବାପ ଭାଇଙ୍କୁ ଦେଖିବା ଛଡ଼ିଲା ନାହିଁ। କିନ୍ତୁ ରାଜାଙ୍କ ଦର୍ଶନ ମିଳଇ ନାହିଁ। ସେଥିପାଇଁ ସେ ବଡ଼ ଉତ୍ସୁକ ଓ ଉତ୍କଣ୍ଠିତ। ମାତ୍ର ତାହା ଛାମୁରେ ଜଣାଇବାକୁ କିମ୍ବା ତାକୁ ଛାମୁକୁ ନେବାକୁ କାହାରି ସାହସ ହେବ ନାହିଁ। ଏଣେ ଭୀମା ସେଥିରୁ ବିରତ ହୁଏ ନାହିଁ। ଏହିପରି ଦୁଇ ଚାରିଦିନ ଗଲାରୁ ଜଣେ କପାଳ ଉପରେ ନିର୍ଭର କରି ଭୀମାର ପ୍ରାର୍ଥନା ଛାମୁରେ ଜଣାଇଲା। ଭୀମା କପାଳକୁ ହେଉ କି ଛାମୁ ଭାଗ୍ୟକୁ ହେଉ ଦର୍ଶନ ଲାଭ ଆଜ୍ଞା ଭୀମାକୁ ମିଳିଲା। ଛାମୁରେ ଭୀମା ଉପସ୍ଥିତ ହେଲା। ରାଜାଙ୍କ ଅବସ୍ଥା ଦେଖି ପିଲାଙ୍କ ପରି କାନ୍ଦିବାକୁ ଆରମ୍ଭ କଲା। ଇଙ୍ଗିତରେ ରାଜା ବାରଣ କଲେ। କଷ୍ଟସୃଷ୍ଟେ ଭୀମା ରୋଦନ ବନ୍ଦ କରି ଅଶ୍ରୁପୂର୍ଣ୍ଣ ଲୋଚନ ଆଉ ଗଦ ଦୁଇ ବଚନରେ ଜଣାଇଲା ଯେ ତାହା ଜଣେ ଚିର ପରିଚିତ ବିଶ୍ୱାସୀ ବୁଢ଼ା ନିଶ୍ଚେ ଆରୋଗ୍ୟ କରି ପାରିବ। ତାକୁ ଆଣିବାକୁ ସେ ପ୍ରାର୍ଥନା କରେ। ତହିଁପାଇଁ ଛାମୁ ଅନୁମତି ଦେଲେ। ଏକ ଦିନ ପରେ ବୁଢ଼ାକୁ ଉପସ୍ଥିତ କରିବ ବୋଲି ଜଣାଇ ଭୀମା ଛାମୁରୁ ମେଲାଣି ଘେନିଲା। ସେଦିନ ବା ତା ପରଦିନ ଭୀମାର ଆଉ ଦେଖା ନାହିଁ। ସେ ଯେ ଜଣେ ବୁଢ଼ାକୁ ଆଣିବାକୁ ଯାଇଛି, ତାହା ଉଆସରେ ଅଜଣା ରହିଲା ନାହିଁ। କିନ୍ତୁ ବାହାର ଲୋକଙ୍କ ଆଖି ଗୁଣୀ ବୈଦ୍ୟ ବ୍ରାହ୍ମଣ ଜ୍ୟୋତିଷଙ୍କ ଉପରେ ରହିଲା। ସେମାନେ ମଧ୍ୟ ଆପଣା ଦୁଇ କର୍ତ୍ତବ୍ୟ କର୍ମରେ ହେଳା ବା ତ୍ରୁଟିଏ କଲେ ନାହିଁ। ଅଥଚ ପୂର୍ବପରି ରାଜାଙ୍କର ପୀଡ଼ା ବୃଦ୍ଧି ହେବାକୁ ଲାଗିଲା। ଏଥିରୁ କେହି ବୁଢ଼ାକୁ ଚାତକ ପରି ଚାହିଁ ରହିଲେ। କାରଣ ଆତୁର କାଳରେ ଅଜଣା ଉପାୟର ଆଦର ଅଧିକ। ଏଥିରେ ଦୁଇ ରାତି ଦୁଇ ଦିନ ଗୋଟିଏ ଗୋଟିଏ ଯୁଗ ପରି ଜଣାଗଲା। ବିଦାୟ ହେବାର ତୃତୀୟ ଦିନ ସନ୍ଧ୍ୟାବେଳେ ସାଙ୍ଗରେ ଜଣେ ବୁଢ଼ା ଘେନି ଭୀମା ଦେଖାଦେଲା। କେହି ଦୁଇ ଗଗନର ଚାନ୍ଦ ହାତରେ ପାଇଲେ। କିନ୍ତୁ ଅଧିକାଂଶ ବଡ଼ ଲୋକ, ସେମାନଙ୍କ ଦୃଷ୍ଟି ବଡ଼, ମନକୁ ଘେନିବା ଦୂରେ ଥାଉ, ଜୀର୍ଣ୍ଣଶୀର୍ଣ୍ଣ କଳେବର ଧୂଳିଧୂସରିତ ବୁଢ଼ା ସେମାନଙ୍କ ଆଖିରେ ପଡ଼ିଲା ନାହିଁ। ସେମାନେ ବ୍ରାହ୍ମଣ ପଣ୍ଡିତଙ୍କ ବ୍ୟବସ୍ଥାରେ ପୂର୍ବପରି ବ୍ୟସ୍ତ ରହିଲେ। ରାଜାଙ୍କ ଅବସ୍ଥା ବିବେଚନାରେ କେହି ବୁଢ଼ା ବିଷୟରେ ଦ୍ୱିରୁକ୍ତି କଲେ ନାହିଁ। ପ୍ରତିବାଦ ମଧ୍ୟ ଛାମୁରେ ଆସିବା ସମ୍ଭବ ନୁହେଁ। ପୁଣି ରାଜାଙ୍କର ଏପରି ଅବସ୍ଥାରେ ସୁଦ୍ଧା ଭୀମା ଛାମୁରୁ ଅନୁମତି ପାଇଅଛି। ସୁତରାଂ ଉଆସରେ ପହଞ୍ଚିବା ମାତ୍ରେ ବୁଢ଼ାକୁ ଘେନି ଭୀମା ଛାମୁରେ ଉପସ୍ଥିତ ହେଲା। ସମସ୍ତେ ନୀରବ, କିନ୍ତୁ ବୁଢ଼ାର ଦୃଷ୍ଟି ରାଜାଙ୍କ ଉପରେ। ଏପରିକି କିଛିକ୍ଷଣ ଗଲାରୁ ଛାମୁଙ୍କ କପାଳରେ ଗୋଟିଏ ଲେପ ଦେବାକୁ ବୁଢ଼ା ଅନୁମତି ପ୍ରାର୍ଥନା କଲା। ଅବିଳମ୍ବେ ତାହା ମିଳିଲା। ବୁଢ଼ା ଲେପ ପ୍ରସ୍ତୁତ କରି ଛାମୁଙ୍କ କପାଳ ଦେଶରେ ଦେଇ ଠିଆହେଲା। ଭୀମା ମଧ୍ୟ କିଛି ନ କହି ନ କରି ଠିଆ ହୋଇ ରହିଲା। ଦୁହେଁ ଏହିପରି କେତେକାଳ ରହିଲେ। କାହାରି ମୁହଁରେ କିଛି କଥା ନାହିଁ କି କାହାରି କିଛି ହଲଚଲ ନାହିଁ। ସମସ୍ତେ କାଷ୍ଠପୁତ୍ତୁଳି ପରି ଦଣ୍ଡାୟମାନ। ସମସ୍ତଙ୍କ ମନକଥା ଆପଣାରେ। ଏହି ନୀରବ ନିସ୍ତବ୍ଧ ଅବସ୍ଥାରେ କିଛି ଉପଶମ ବୋଧ ହେଉଛି ବୋଲି ଛାମୁ ଶ୍ରୀମୁଖରୁ ଶୁଣାଗଲା। ଏହା ଚାତକରୁ ଗ୍ରୀଷ୍ମକାଳର ଜଳଦ ନିନାଦ ପରି ପାଖ ଲୋକଙ୍କୁ ଜଣାଗଲା। କିନ୍ତୁ କାହାରି ପାଟି ଫିଟିଲା ନାହିଁ। ରାଜା ମଧ୍ୟ ଆଉ ବାକ୍ୟବ୍ୟୟ ନ କରି ବସିବା ପାଇଁ ଭୀମା ଆଉ ବୁଢ଼ାକୁ ଇଙ୍ଗିତରେ ଆଜ୍ଞା ଦେଲେ ଏବଂ ସେମାନଙ୍କ ପ୍ରତି ସତର୍କ ରହିବା ପାଇଁ ଭାବଭଙ୍ଗୀରେ ନିଜ ଲୋକଙ୍କୁ ଜଣାଇଲେ। ତଥାପି ସମସ୍ତେ ନୀରବ ରହିଲେ। କ୍ରମେ ଦୁଇ ନିଦ୍ରାବେଶର ଲକ୍ଷଣମାନ ରାଜାଙ୍କଠାରେ ପ୍ରକାଶ ପାଇଲା। ପୁଣି ଅଚିରେ ରାଜା ଗାଢ଼ ନିଦ୍ରାରେ ଅଭିଭୂତ ବୋଲି ଜାଣିବାକୁ ବାକି ରହିଲା ନାହିଁ। ପୀଡ଼ା ଆରମ୍ଭରୁ ନିଦ ସଙ୍ଗେ ରାଜାଙ୍କର ଭେଟ ନ ଥିଲା। ତାହା ପାଇଁ ରାଜା କି ଅନୁଭବ କଲେ ତାହା ସେ ଜାଣନ୍ତି। ସେ ଚୈତନ୍ୟଶୂନ୍ୟ, କିନ୍ତୁ ଆଉ ମାନଙ୍କର ଆନନ୍ଦର ସୀମା ନାହିଁ। ଏହି ଆନନ୍ଦସ୍ରୋତରେ ପଡ଼ି ଆପଣା ଅନିଦ୍ରା କଥା କାହାରି ମନେ ପଡ଼ୁନାହିଁ। କେହି ଆପଣା ପାଇଁ ନିଦ ଲୋଡ଼ୁନାହିଁ। ନିଜ ନିଜର ନିଦ ଦେଇ ରାଜାଙ୍କୁ ସୁଖୀ କରିବାକୁ ସବୁରି ଇଚ୍ଛା। କିନ୍ତୁ କାହାରି କୌଣସି ଇଚ୍ଛା କଥାଭାଷା ବା ଭାବଭଙ୍ଗୀରେ ପ୍ରକାଶ ପାଉନାହିଁ। ଅଥଚ ରାଜାଙ୍କ ଅଙ୍ଗପ୍ରତ୍ୟଙ୍ଗରେ ସବୁରି ଆଖି ଲାଗି ରହିଛି। ସମସ୍ତେ ଜାଗ୍ରତ ଥାଇ ନିଦ୍ରିତ ପରି ଉପସ୍ଥିତ। ଏହି ଭାବ ଭିତରେ ବାହାରେ ଚାରିଆଡ଼େ କାହାରି ଯିବା ଆସିବାର ନାହିଁ। କେବଳ ପୂର୍ବୋକ୍ତ ପ୍ରିୟତମ ଜେମା ବାରମ୍ବାର ଯିବା ଆସିବା କରୁଛନ୍ତି। ବୁଢ଼ାକୁ ଘେନି ଭୀମା ଆସିଲାବେଳକୁ ଛାମୁଙ୍କର ନିଦା ହେବାଯାଏ ଆସି ନ ଥିଲେ। ଏଥିରେ କିଛି ସମୟ ଯାଇଥିଲା। ତାଙ୍କର ଉତ୍କଣ୍ଠାର ସୀମା ନ ଥିଲା। ଏଥି ମଧ୍ୟରେ କେତେଥର ଆସି ଅଲକ୍ଷିତ ଭାବରେ କକ୍ଷ ବାହାରୁ ପିତାଙ୍କୁ ଦେଖି ଯାଇଥିଲେ। ମନର ଏହିପରି ଅବସ୍ଥାରେ ନିଦ୍ରାଗମନର ସମ୍ବାଦ ମିଳିଲା। ତାଙ୍କର ମନରେ ଆନନ୍ଦ ସଙ୍ଗେ ଆଶଙ୍କା ମିଳିଲା। ପୂର୍ବପରି ଆଉ ବାହାରେ ରହିବା କ୍ରମେ ଅସହ୍ୟ ହେଲା। ପିତାଙ୍କର ଚିନ୍ତାସ୍ରୋତରେ କୁଳଶୀଳ କଥା କେଣେ ଭାସିଗଲା। ସେ ଆଉ ସମ୍ଭାଳି ପାରିଲେ ନାହିଁ। ବୁଢ଼ା ପ୍ରଭୃତି ଅଛନ୍ତି ବୋଲି ମନେ ପକାଇଲେ ନାହିଁ। ଲାଜ ଭୟକୁ ତଡ଼ିଦେଇ କକ୍ଷ ପ୍ରବେଶ କଲେ। ସେ ବର୍ତ୍ତମାନ ବନ୍ଧହଣା ପାଣି ପରି। ତଥାପି ପିତାଙ୍କ ମାୟା ମମତାରେ ହସ୍ତପଦ ବଦ୍ଧ। ପିତାଙ୍କ ନିଦ୍ରାର ବ୍ୟାଘାତ ଭୟରେ ଅତି ସାବଧାନ। ରଣଝଣ ରୁଣଝୁଣ ଭୟରେ କୌଣସି ଅଳଙ୍କାର ଓହ୍ଲାଇ ସାରିଲେଣି। ଯିବା ଆସିବା ପିମ୍ପୁଡ଼ିକି ଅଗୋଚର ଭଳି। କେବଳ ପଦଦ୍ୱୟ ସଞ୍ଚାଳିତ। ପିତାଙ୍କ ନିକଟରେ ରହୁନାହାନ୍ତି, ଅଥଚ ଅଧିକ କ୍ଷଣ ଅନ୍ତର ହୋଇ ପାରୁନାହାନ୍ତି। ଏଥିରେ ତାଙ୍କର ସୁଖ କି ଦୁଃଖ ସେ ଜାଣନ୍ତି, କିନ୍ତୁ ପିତାଙ୍କ ସଗସୁହାଗର ପ୍ରବଳ ବେଗ ସ୍ପଷ୍ଟ ପ୍ରକାଶ ପାଉଛି। ସେ ଯୁବତୀ, ଅବିବାହିତା। ଅନ୍ତଃପୁରବାସିନୀ। ପିତା ଭ୍ରାତାଙ୍କ ବ୍ୟତୀତ ଅନ୍ୟ ପୁରୁଷ ଜାଣନ୍ତି ନାହିଁ। ସେମାନଙ୍କ ମାୟା ମମତା ଭିନ୍ନ ଅନ୍ୟ କାହାର ପ୍ରତି ଅନ୍ୟ ଭାବ ସ୍ପର୍ଶ କରିନାହିଁ। ପୁଣି ବର୍ତ୍ତମାନ ପିତାଙ୍କର ପ୍ରିୟତମା ବୋଲି କାହାରି ଦ୍ୱିଧା ନାହିଁ। ଅନ୍ୱେଷଣ, ଉତ୍କଣ୍ଠା, ଉଦ୍ବେଗ ଉତ୍ତାରୁ। ପିତାଙ୍କର ନିଦ୍ରା ବେଶ ଦେଖି ଜେମାଙ୍କର ମନ ଯାହା ହୋଇଥିଲା ତାହା ସେ ଜାଣନ୍ତି। ପ୍ରାଣୋପମ ପିତାଙ୍କର ଶାନ୍ତିଲାଭରେ ଯେ ତାଙ୍କର କି ଶାନ୍ତିଲାଭ ହୋଇଥିଲା, ତାହା ତାଙ୍କ ବିନା ଅନ୍ୟ କେହି ଜାଣି ନ ପାରେ। ଯେତେବେଳେ ଆଶଙ୍କାର କୌଣସି କାରଣ ନାହିଁ ବୋଲି ବିଶ୍ୱାସ ହେଲା, ସେତେବେଳେ ହୃଦୟ ଆଉ ମନ ଉପକାରୀ ଆଡ଼କୁ ମୁହଁ ଫେରିଲା। ସେହି ଉପକାରୀ ଭୀମା ବୋଲି ଜେମାଙ୍କୁ ପୂର୍ବରୁ ଜଣାଗଲା। ସେ ମଧ୍ୟ ତାକୁ ଆଗରୁ ଚିହ୍ନିଥିଲେ। ବର୍ତ୍ତମାନ ପାଟି ହଲାଇବାର ସମୟ ନୁହେଁ। କେବଳ ଦୃଷ୍ଟିରେ ଦୃଷ୍ଟିରେ କୃତଜ୍ଞତା ଦେଖାଇବାକୁ ଜେମା ଭୀମା ମୁହଁକୁ ଚାହିଁଲେ। ମାନେ ଭୀମାକୁ ବହୁତ କୃତଜ୍ଞତା ଦେଉଛନ୍ତି, ତାଙ୍କ ପାଇଁ ତାଙ୍କ ବାପା ଭଲ ହେଇଯାଉଛନ୍ତି। ପୁଣି ପିତାଙ୍କ ମୁଖାବଲୋକନ କଲେ। ଥରେ କେତେ ଏହିପରି କରି ଚାଲିଗଲେ। ପୁନରାୟ ଯେତେବେଳେ ଅଇଲେ, ସେତେବେଳେ ପିତାଙ୍କୁ ଦେଖି ଭୀମା ପ୍ରତି ମଧ୍ୟ ପୂର୍ବପରି ଦୃଷ୍ଟିପାତ କଲେ। ଜେମାଙ୍କ ଆସିକି ନିଦ ନାହିଁ। ସେ ବାରମ୍ବାର ଆସୁଛନ୍ତି, ବାରମ୍ବାର ଭୀମାକୁ ଦେଖୁଛନ୍ତି, ଯାଉଛନ୍ତି। ପିତାଙ୍କ ଗାଢ଼ ନିଦ୍ରା ଯେତେ ଦୀର୍ଘକାଳ ସ୍ଥାୟୀ ହେଉଛି, ଜେମାଙ୍କ ମନ ତେତେ ପ୍ରଫୁଲ୍ଲ ହେଉଛି ଏବଂ ତାଙ୍କ ନୟନକୁ ତେତିକି ଭୀମା ଆଡ଼କୁ ନେଉଛି। ପିତାଙ୍କ ଶାନ୍ତ ସଙ୍ଗେ ଭୀମା ନାମ ପ୍ରଥମେ ଆସିଲା। କ୍ରମେ କ୍ରମେ ତାହାର ଆଉ କଥା ମନେ ପଡ଼ିବାକୁ ଲାଗିଲା। ପିତାଙ୍କ ଚିନ୍ତା ଯେପରି ଅପସୃତ ହେବାକୁ ଲାଗିଲା, ଭୀମା କଥା ସେହିପରି ଧୀରେ ଦୁଇ ଜେମାଙ୍କ ହୃଦୟ ମନ ମାଡ଼ିଗଲା। ଗୁଣ କଥା ମନେ ପଡ଼ୁ ରୂପ ଆଡ଼କୁ ମନ ଗଲା। ପୁଣି ଆଖିକି ମଧ୍ୟ ତେଣିକି ଟାଣିଲା। ସେଥିରେ କିଛି ବାଧାବିଘ୍ନ ନଥିଲା। ଆଲୋକର ଯେପରି ବ୍ୟବସ୍ଥା ଥିଲା, ଭୀମାର ରୂପକାନ୍ତି ସ୍ପଷ୍ଟ ଦେଖାଯାଉଥିଲା। ସେ ଦେଖାଇ ଦେବାକୁ ସେପରି ସ୍ଥାନରେ ବସିନାହିଁ। ରାଜାଙ୍କର ଇଙ୍ଗିତ ଅନୁସାରେ ସେ ଯେଉଁଠାରେ ବସି ଯାଇଥିଲା, ସେଠାରେ ବସିଛି। ସୂତାଏ ଏଣିକି ତେଣିକି ହୋଇନାହିଁ। ରାଜାଙ୍କ ସୁନିଦ୍ରା ପାଇଁ ଯେପରି ଭାବରେ ପ୍ରଦୀପ ରଖା ହୋଇଥିଲା, ତହିଁରେ ଭୀମା ଦେହର ଆଲୁଅ ବୋଳି ହୋଇଯାଉଛି। ଭୀମା କୃଷ୍ଣବର୍ଣ୍ଣ, କିନ୍ତୁ ବିଶାଳ ବକ୍ଷ, ବୃଷସ୍କନ୍ଧ ପ୍ରଭୃତି ଯୌବନ ସୁଲଭ ମାଧୁରୀ ଲହରୀରେ ପରିପୂର୍ଣ୍ଣ। ଶତ୍ରୁ ହେଲେ ବି ତାହାର ଛନଛନିଆ ଅବୟବକୁ ନ ଅନାଇ ଯାଇପାରେ ନାହିଁ। ଆଲୋକ ସାହାଯ୍ୟରେ ତାହାର ରୂପକାନ୍ତି ଜେମାଙ୍କ ଆଖିରେ ଲାଗିଲା। ସେଥିରୁ ଧୀରେ ଯାଇ ମାନସପଟ ସମ୍ମୁଖରେ ଦେଖାଦେଲା। କ୍ରମେ ସେ ପଟରେ ଛାୟା ବଢ଼ିଲା। ସେ ଛାୟା ପ୍ରତିମୂର୍ତ୍ତି ରୂପେ ବିକଶିତ ହେଲା। କିନ୍ତୁ ପିତାଙ୍କ ପ୍ରତିମୂର୍ତ୍ତି ପାଖେ ଅପରିସ୍ଫୁଟ ଭାବେ ରହିଲା। ହୃଦୟକୁ ସ୍ପର୍ଶ କରିପାରିଲା ନାହିଁ। ତଥାପି ପ୍ରତିଥର ଭୀମାକୁ ନ ଚାହିଁ ଜେମା ବାହାରକୁ ଗଲେ ନାହିଁ। ଜେମାଙ୍କ ମନକଥା ପ୍ରକାଶ ହେଲା ନାହିଁ। ସେହିପରି ଭୀମାର ମଧ୍ୟ ଭିତର କଥା ବାହାରିଲା ନାହିଁ। କିନ୍ତୁ ବାହାର ମାନସିକ ଅବସ୍ଥା ଜେମାଙ୍କ ପରି ନୁହେଁ। ବୁଢ଼ା ନିଶ୍ଚେ ଆରୋଗ୍ୟ କରିବ ବୋଲି ତାହାର ଯେ ବିଶ୍ୱାସ ଥିଲା, ରାଜାଙ୍କର ନିଦ୍ରା ଦେଖି ତାହାର ସେ ବିଶ୍ୱାସ ଦୃଢ଼ତା ହେଲାଣି। ସେ ଏବେ ପୂରା ନିଦକ, ନିର୍ଭୟ। ତାହାର ମନ ପ୍ରଫୁଲ୍ଲ, ଆଖିରେ ନିଦ ନାହିଁ। ଜେମାଙ୍କ ଯିବା ଆସିବାର ନିଦ ପାଖେ ପଶିପାରୁ ନାହିଁ କିମ୍ବା ସବୁରି ନିଦ ଯାଇ ରାଜାଙ୍କଠାରେ ଠୁଳ। ସୁତରାଂ ଜେମାଙ୍କୁ ଦେଖି ତାହା ମନେ ଯୌବନସୁଲଭ ଭାବତରଙ୍ଗ ଅବାଧେ ଲୀଳାଖେଳା ରଚିଲା। ସ୍ମୃତି ଜାଗରିତ ହେଲା। ପୂର୍ବକଥା ସବୁ ମନେପଡ଼ିଲା। ମାତ୍ର ଚିନାମାଳୀ ଆସି ଦେଖାଦେଲା। ପ୍ରଥମେ ଛାୟା ପଡ଼ିଲା। ସେ ଛାୟା ପୂର୍ଣ୍ଣ ବିନାଶ ହୋଇ ରୂପଯୌବନ ପରିସ୍ଫୁଟ କଲା। ଚିନାମାଳୀର ପ୍ରତିମୂର୍ତ୍ତି କ୍ରମେ ହୃଦୟ ମନରେ ପୂରିଗଲା। କିନ୍ତୁ ବାରମ୍ବାର ଜେମାଙ୍କ ରୂପଲାବଣ୍ୟ ପଟନୟନ ଆଣି ହୃଦୟ ଆଉ ମାନସ ଉଭୟଙ୍କ ସମ୍ମୁଖସ୍ଥ କଲା। ଚନ୍ଦ୍ର ଯେତେ ଉପରକୁ ଉଠନ୍ତି, ଖଦ୍ୟୋତର ପ୍ରଭା ତେତେ ହ୍ରାସ ହେଲା ପରି ଜେମାଙ୍କ ରୂପଲାବଣ୍ୟ ସମୀପରେ ଚିନାମାଳୀ କ୍ରମେ ନିଷ୍ପ୍ରଭ ହେବାକୁ ଲାଗିଲା। ନିଷ୍ପ୍ରଭ ହେଉ ଧୀରେ ଉଭାଇଗଲା। ଜେମାଙ୍କର ପ୍ରତିମୂର୍ତ୍ତି ତାହାର ସ୍ଥାନ ଅଧିକାର କଲା। ଭାବାନ୍ତର ଉପସ୍ଥିତ ହେଲା। ଚିନାମାଳୀ ପ୍ରତି ତାତ୍ସଲ୍ୟ ଜନ୍ମିଲା। ସେ ସୁଦୂରେ ବିକ୍ଷିପ୍ତା ହେଲା। ମନ ଆଉ ତେଣିକି ଗଲା ନାହିଁ। ଏଣେ ବାରମ୍ବାର ଦର୍ଶନରେ ଜେମାଙ୍କ ପ୍ରତିମୂର୍ତ୍ତି ଘଷି ମାଜି ହେଲା। କ୍ରମେ ରସାଣିତ ହୋଇ ଦାଉ ଦାଉ ହେବାକୁ ଲାଗିଲା। ମନ ହୃଦୟରେ ଖୋଦିତ ହୋଇ ମିନହାକାମ ପରି ଜଡ଼ିଗଲା। କେବେ ଛାଡ଼ିଲା ପରି ବୋଧ ହେଲା ନାହିଁ। ଏଥିରେ ନୀଚ ଉଚ୍ଚ, ଉଚ୍ଚ ନୀଚ, ସାନ ବଡ଼, ବଡ଼ ସାନ ହେଲା। ନିଜର ସୁଖ ପାଇଁ ଆଖି ଜେମାଙ୍କୁ ଦେଖୁଥିଲା। ଦେଖୁ ତାଙ୍କ ମୂର୍ତ୍ତି ମନ ଆଉ ହୃଦୟ କତିରେ ଉପସ୍ଥିତ କରାଗଲା। ସେ ଦୁହେଁ ବଶୀଭୂତ ହେଲାରୁ ବିପର୍ଯ୍ୟୟ ଉପସ୍ଥିତ ହେଲା। ଆଖି ସହଚରୀ ନ ରହି ପରିଚାରୀ ହେଲା। ନିଜ ସୁଖ ନ ଲୋଡ଼ି ହୃଦୟ ମନର ତୃପ୍ତି ପାଇଁ ଜେମାଙ୍କ ଯିବା ଆସିବାକୁ ଟାକି ରହିଲା। ଜେମାଙ୍କ ଅନୁପସ୍ଥିତିରେ ହୃଦୟ ମନ ସହିତ ସମବେଦନା ଭୋଗ କଲା। କିନ୍ତୁ ଅନ୍ୟ ଇନ୍ଦ୍ରିୟଗଣ ଚକ୍ଷୁର ପକ୍ଷ ନେଲା ନାହିଁ। ସୁତରାଂ ଭୀମା ଯେପରି ବସିଥିଲା ସେହିପରି ବସି ରହିଲା। କେବଳ ଚକ୍ଷୁ ଜେମାଙ୍କ ଅନୁରଣରେ ରହିଲା। ଉପରୋକ୍ତ ଅବସ୍ଥାରେ ଭୀମା ଓ ଜେମାଙ୍କ ମନ ସେ ଦୁହିଁଙ୍କୁ ଜଣା। ତେଣିକି ବି ଦୃଷ୍ଟି ଦେବାକୁ ଲୋକ ନାହିଁ। ରାଜା ଗାଢ଼ ନିଦ୍ରାଭୂତ। ଯେଉଁ ଦୁଇ ଚାରିଜଣ ଭିତିରିଆ ଅଛନ୍ତି, ସେମାନଙ୍କ ପ୍ରଭୁଭକ୍ତି, ରାଜଭୟ ପ୍ରଭୃତି ନିଦ୍ରାଦେବୀଙ୍କି ତଡ଼ିଦେଇ ପାରିନାହିଁ। କେହି ଟଳି ପଡ଼ିଲାବେଳେ, କେହି ବା ମୁଣ୍ଡ ଭୂଇଁରେ ପିଟି ହୋଇ ଗଲାବେଳେ କ୍ଷଣକ ପାଇଁ ଆଖି ଫିଟାଉଛି। ବହୁ ଦିନ ପରେ ମିଳିଥିବାରୁ ନିଦକୁ ଅମୂଲ୍ୟ ଧନ ମଣି ସମସ୍ତେ ଆଖି ଫିଟିବା ସଙ୍ଗେ ଆଖି ବୁଜି ଦେଉଛନ୍ତି। ଏଥିରେ ଜେମା ମଧ୍ୟ କାହାରିକି କିଛି କହୁନାହିଁ। ସେ ଆପଣା କାମରେ ଲାଗିଛନ୍ତି। ତେଣେ ମଧ୍ୟ ରଜନୀ ଦେବୀ ଆପଣା ପଥ ଅନୁସରଣ କରି ଯଥା ସମୟେ ଅନ୍ତର ହେଲେ। ପୂର୍ବ ଦିଗରେ ଉପାଦେବୀ ଦେଖାଦେଲେ। ସ୍ୱାଭାବିକ ପରି ରାଜାଙ୍କର ନିଦ୍ରା ଭଙ୍ଗ ହେଲା। ଗତ ପୀଡ଼ା ସ୍ୱପ୍ନ ପରି ଜଣାଗଲା। କୌଣସି ଯନ୍ତ୍ରଣା ନାହିଁ। କିନ୍ତୁ ସେ ନିତାନ୍ତ ଦୁର୍ବଳ, ଉଠିବାର ଶକ୍ତି ନାହିଁ। ତଥାପି ମନ ପ୍ରଫୁଲ୍ଲ। ପରିଜନେ ଯଥାବିଧି ନୀତି ବଢ଼ାଇଲେ। ଯେତେବେଳେ ସନ୍ତୋଷ ପ୍ରକାଶ ସହକାରେ ଭୀମା ଆଉ ବୁଢ଼ାଙ୍କର ପ୍ରଶଂସା କରି ରାଜା ବର୍ତ୍ତମାନର ଅବସ୍ଥା ଓ ବ୍ୟବସ୍ଥା ପଚାରିଲେ, ସେତେବେଳେ ବୁଢ଼ା କହିଲା ଯେ ପୀଡ଼ାର କେବଳ ଉପଶମ ହୋଇଛି, ପୂର୍ଣ୍ଣ ଆରୋଗ୍ୟ ଆସିନାହିଁ। ଛାମୁରୁ ଆଜ୍ଞା ହେଲା, ସେ ତଦନୁସାରେ କାର୍ଯ୍ୟାନୁବର୍ତ୍ତୀ ହେବ। ଅନୁମତି ପ୍ରଦାନ କରି ଉଆସ ଭିତରେ ଭୀମା ଓ ବୁଢ଼ାକୁ ରଖିବାକୁ ରାଜା ଆଜ୍ଞା ଦେଲେ। ତାହା ସଙ୍ଗେ ସଙ୍ଗେ ବୁଢ଼ାର ବାହାରକୁ ଯିବା ଏକବାର ନିଷେଧ ହେଲା। ଭୀମା ଭିନ୍ନ ଅନୁମତି ପାଇଲା। ତଥାପି ଉଭୟଙ୍କ ପ୍ରତି ବିଶେଷ ସତର୍କ ରହିବା ପାଇଁ ରାଜାଜ୍ଞା ଦେଲା। ଏହି ଅନୁସାରେ କାର୍ଯ୍ୟ ଚାଲିଲା। ବୁଢ଼ା ଚିକିତ୍ସାରେ ରାଜା କ୍ରମେ କ୍ରମେ ଆରୋଗ୍ୟ ଓ ବଳ ଲାଭ କରିବାକୁ ଲାଗିଲେ। ସେହି ପରିମାଣରେ ଆନନ୍ଦ ମଧ୍ୟ ବଢ଼ିବାକୁ ଲାଗିଲା। କିନ୍ତୁ ଭୀମା ସେଥିରୁ ବାହାର। ସେ ଯେତେବେଳେ ଭାଇ କତିକି ଯାଏ, ସେତେବେଳେ ଘରକଥା, ବନ୍ଧୁବାନ୍ଧବଙ୍କ କଥା, ଏକଥା ସେକଥାର ପ୍ରସଙ୍ଗ ପଡ଼େ। ତହିଁ ସଙ୍ଗେ ସଙ୍ଗେ ଚିନାମାଳି ଆସି ଭୀମାର ସ୍ମୃତିପଥାରୂଢ଼ ହୁଏ। କିନ୍ତୁ ହୃଦୟ ମନରେ ସ୍ଥାନ ପାଏ ନାହିଁ। କାରଣ ଜେମାଙ୍କର ରୂପ ଲାବଣ୍ୟ ଭୀମାର ହୃଦୟ ଆଉ ମନ ଉଭୟ ଆଗରେ ନାଚୁଛି। ଯେହେତୁ ସେ ଜେମାକୁ ଭଲ ପାଇ ବସିଛି, ତେଣୁକରି ଚିନାମାଳି କଥା ଆଉ ମନେ ପଡ଼ୁନି। ଉଆସରେ ନିତି ନିତି ତାଙ୍କୁ ତାହା ଆଖି ଦେଖୁଛି। ବାହାରେ ଥିଲାବେଳେ ତାଙ୍କରି ରୂପ ସବୁବେଳେ ମନେ ପଡ଼ୁଛି। ସୁତରାଂ ଯେତେବେଳେ ଚିନାମାଳି ମନେ ପଡ଼ିଲା, ସେତେବେଳେ କେବଳ ଭାଉଜ ଭାବରେ ଦେଖାଦେଲା। ଅନ୍ୟ ଭାବରେ ଜେମା ସବୁବେଳେ ନୟନ ମନ ହୃଦୟ ଅଧିକାର କରିଥିଲେ ବି ଭୀମା ବୁଝିପାରୁଛି ଯେ ସେ ବାମନ, ଜେମା ଗଗନର ଚାନ୍ଦ। ସେଥିପାଇଁ ମନ ଫେରାଇବାକୁ ଚେଷ୍ଟା କରୁଛି, ଆପଣାକୁ ଧିକ୍କାର କରୁଛି। ତଥାପି କେତେବେଳେ ଆଶାର ବୈତରଣୀ ସ୍ରୋତରେ ଭାସିଯାଉଛି। ଅଥଚ ଭୀମା କାହାରିଠାରେ କିଛି ପ୍ରକାଶ କରୁନାହିଁ କିମ୍ବା ତା ନୀତିଗତିରୁ କେହି କିଛି ଜାଣିପାରୁନାହାନ୍ତି। ସେ ବେଳେବେଳେ ଭାବୁଛି, ମୁଁ ତ ବାମନ, କିନ୍ତୁ ରାଜଜେମା ସିଏ ତ ଗୋଟେ ଚାନ୍ଦ, ତାକୁ ମୁଁ ପାଇପାରିବିନି। କିନ୍ତୁ ତା ମନ କଥା ସେ କାହାକୁ କହିପାରୁନି। ଭୀମା ଚାଲିଚଳଣ ପ୍ରଭୃତି ପ୍ରତି ଉଆସର ସବୁ ଲୋକେ ଦୃଷ୍ଟି ରଖିଲେ କି ନାହିଁ ତାହା ସେମାନେ ଜାଣନ୍ତି। କିନ୍ତୁ ଜେମା ଜାଣନ୍ତି ଯେ ଭୀମା ବୁଢ଼ାକୁ ଆଣି ପ୍ରାଣୋପମ ପିତାଙ୍କୁ ଆରୋଗ୍ୟ ଦେଇଛି, ନାନା କଷ୍ଟ ଯନ୍ତ୍ରଣା ପ୍ରଭୃତି ଦୂର କରିଛି, ସମସ୍ତଙ୍କର ମନ ପ୍ରଫୁଲ୍ଲିତ କରାଇଛି। ଏଥିପାଇଁ ଭୀମା ଆଡ଼କୁ ଜେମାଙ୍କର ମନ ସହଜରେ ବା ସ୍ୱଭାବତଃ ଢଳିବାର କଥା। ପୁଣି ରାତ୍ରରେ ବାରମ୍ବାର ଦେଖି ଦେଖି ତାହାର ପ୍ରତିମୂର୍ତ୍ତି ଜେମାଙ୍କ ମନ ଆଉ ହୃଦୟ ପଟରେ ଅଙ୍କିତ ହୋଇଅଛି। ତାହା ଉତ୍ତାରୁ ପ୍ରତିଦିନ ପରସ୍ପର ଦେଖା ଚାହାଁ ହେଉଅଛି। ଯାହା ବିଳମ୍ବ ନେତ୍ରପଥରେ ରଖିବାକୁ ପରସ୍ପର ଚେଷ୍ଟା ଥିଲା କି ନା ସେ ଦୁହେଁ ଜାଣନ୍ତି।
କିନ୍ତୁ ତାହା ସନ୍ଦେହ କରିବାର କାରଣ କାହାରି ଆଖିରେ ପଡ଼ୁନାହିଁ। ଅଥଚ ଗିରିରାଜସୁତା ବିଶୁଦ୍ଧତୋୟା ଲବଣ ସମୁଦ୍ରକୁ ସୁକୋମଳ ମାଧବୀଲତା କଣ୍ଟକପୂର୍ଣ୍ଣ ବିଶାଳ ଶ୍ୟାମଳୀତରୁକୁ ଲଳିତ ପରି ଭୀମା ସଙ୍ଗେ ଚିତ୍ରାଚନ୍ଦ୍ର ଗଙ୍ଗା ଯମୁନା ହରଗୌରୀଙ୍କ ପରି ମିଶିବାକୁ ଜେମାଙ୍କର ମନ ବଳିଲା। କିନ୍ତୁ କାହାରି ମନକଥା କେହି ଜାଣନ୍ତି ନାହିଁ। ଦୁହିଁଙ୍କର କଥାବାର୍ତ୍ତା ନାହିଁ। ତାହା ଅଭାବରେ ପ୍ରେମସ୍ରୋତ ପ୍ରବାହିତ ନୋହୁଥିଲେ ଯେ ବାଚାଳ ସେ ତେତେ ପ୍ରେମିକ ହେଉଥାନ୍ତା। ମୂକ ନରନାରୀଏ ପ୍ରେମ ଜାଣୁଥାନ୍ତେ। ସେ ଯାହାହେଉ, ଭୀମା ଓ ଜେମାଙ୍କର ପ୍ରେମସ୍ରୋତ କ୍ରମେ ବଳବତ୍ତର ହେବାକୁ ଲାଗିଲା। ତଥାପି ଗିରିନଦୀ ପରି ବଢ଼ି ଆସି ଦୁଇକୂଳ ମାଡ଼ି ଯାଉନାହିଁ। ଜେମାଙ୍କର ପ୍ରେମ ସଙ୍ଗେ ସଙ୍ଗେ ରାଜାଙ୍କର ସ୍ୱାସ୍ଥ୍ୟ, ବଳ, ବୀର୍ଯ୍ୟ, ରୂପକାନ୍ତି ବଢ଼ିବାକୁ ଲାଗିଲା। ବୁଢ଼ାବସ୍ଥାରେ ରାଜା ଅଚିରେ ପୂର୍ବପରି ହୋଇଗଲେ। ବୁଢ଼ା ମଧ୍ୟ ପ୍ରକାଶ କଲା ଯେ ଆଉ ଚିକିତ୍ସାର ପ୍ରୟୋଜନ ନାହିଁ। କିନ୍ତୁ ରାଜାଙ୍କର ଆଶଙ୍କା ସମ୍ପୂର୍ଣ୍ଣ ଦୂର ହୋଇନାହିଁ। କିଛିଦିନ ଉତ୍ତାରେ ବୁଢ଼ାକୁ ପୁରସ୍କାର ଦେବାକୁ କହି ତାକୁ ଭୀମା ବସାରେ ରଖିବାକୁ ରାଜା ଆଜ୍ଞା ଦେଲେ। ଏଥିରେ ଭୀମା ନଅରରୁ ଅନ୍ତର ହେଲା। ତାହାର ତେଣିକି ଯିବା ଆସିବା ବନ୍ଦ ହେଲା। ଜେମା ଭୀମା ଦୃଷ୍ଟିର ଅଗୋଚର ହେଲେ। କିନ୍ତୁ ପ୍ରତିଦିନ ଦୁଇବେଳା ଛାମୁକୁ ଅଇଲାବେଳେ ଜେମା ଭୀମାକୁ ଦେଖୁଥିଲେ କି ନା ସେ ଜାଣନ୍ତି। ଆଖି ନ ଦେଖିଲେ ବି ଜେମା ଭୀମାର ମନ ଆଉ ହୃଦୟରୁ ଗଲେ ନାହିଁ। ସେ କେତେ କଥାରେ ମନ ଦେଲା, କିନ୍ତୁ ମନ କିଛି ଛୁଇଁଲା ନାହିଁ। ପୁଣି ସେ ଜେମାଙ୍କ ମନ କଥା ଜାଣେ ନାହିଁ। ସେ କ୍ରମେ କ୍ରମେ ବୁଝିଲା ଯେ ନିଜେ ସୁଖ ପାଇବା ବଦଳରେ ଜେମାଙ୍କ ସୁଖ ପାଇବା ଖୋଜିଲେ ତାହା ଗୋରୁଗାଈ ବଦଳାଇଲା ପରି ହେଲା। ତହିଁରେ ଆଉ ଦାନୀ ପଣିଆ ରହିଲା ନାହିଁ। ସୁତରାଂ ଜେମା ତାକୁ ସୁଖ ପାଆନ୍ତୁ ବା ନ ପାଆନ୍ତୁ, ତାଙ୍କୁ ସୁଖ ପାଇବାରେ ସୁଖ ଅଛି। କେବଳ ଏଥିପାଇଁ ଜେମାଙ୍କୁ ମନ ଆଉ ହୃଦୟରେ ଯତ୍ନରେ ରଖିଲା। ସେ ଯେ ଭ୍ରମର ଓ ଜେମା ଯେ କୁସୁମ, ସେ ଭାବ ମନରେ ସ୍ଥାନ ଦେଲା ନାହିଁ। କିନ୍ତୁ ଦେଖାଯାଉଛି ଯେ ଭ୍ରମର ଆଉ ସୁମନଙ୍କର ଭେଟାଭେଟି ହୋଇଛି। ପୁଣି ସୁମନ କଣ୍ଟକ ଦୁର୍ଗ ପରିବେଷ୍ଟିତ। ଦେଖିବାକୁ ରହିଲା ସୁମନ କମଳ କି କେତକୀ। ପରବର୍ତ୍ତୀ ଭିଡ଼ିଓରେ ଅଷ୍ଟମ ପରିଚ୍ଛେଦ ଆଲୋଚନା କରିବା। ରହୁଛି, ନମସ୍କାର।